Okay, so hello guys, welcome to everyone. And ଆଜିର ସେସନ୍ ଆମେ ମ୍ୟାପ୍ ରିଡ଼ିଂ ଡିସ୍କସନ୍ କରିବା and we will get to know the importance of map reading. Fine. ମୁଁ ଏଇ କଣ୍ଟେକ୍ସଟରେ କହିବା ପାଇଁ ଚାହିଁବି ଯେ as the students are preparing for competitive examinations and some of you are also preparing for civil services, so ଯଦି ଆପଣଙ୍କୁ ମ୍ୟାପ୍ର କିଛି ଆଇଡ଼ିଆ ଅଛି, ସେଇଟା ଆପଣଙ୍କୁ ଡେଫିନେଟଲି ହେଲ୍ପ କରିବ ଜୋଗ୍ରାଫିରେ। ଯଦି ଦେଖନ୍ତୁ, ଆପଣ ଇଣ୍ଡିଆନ୍ ଜୋଗ୍ରାଫି କଣ୍ଟେକ୍ସଟରେ ଯଦି ଦେଖୁଛନ୍ତି, ତାହେଲେ ଆପଣଙ୍କୁ ଇଣ୍ଡିଆନ୍ ମ୍ୟାପ୍ ଅଛି। ଦେନ୍ ୱାର୍ଲଡ ଜୋଗ୍ରାଫି ଦେଖୁଛନ୍ତି, ଦେନ୍ ୱାର୍ଲଡ ଜୋଗ୍ରାଫି ଆପଣଙ୍କୁ ପଢ଼ିବାକୁ ପଡ଼ିବ, whether it's political or physical, fine. International relation ଯଦି ଆପଣ ପଢ଼ୁଛନ୍ତି, କରେଣ୍ଟ ଆଫେୟାର୍ସ, ଫାଇନ୍, ସେଇଥିରେ ବି ଆପଣଙ୍କୁ ଜାଣିବାକୁ ପଡ଼ିବ କି କଣ୍ଟ୍ରିଜ୍ କେଉଁ କେଉଁ ଜାଗାରେ ଅଛି ଆଣ୍ଡ ୱିଥ୍ ରେସ୍ପେକ୍ଟ, କାରଣ ସେଇ କଣ୍ଟ୍ରିଜ୍ ୱାଇଜ୍ ଯଦି ଆପଣଙ୍କୁ କିଛି ନା ଇନଫର୍ମେସନ୍ ଆସୁଛି ଆଣ୍ଡ ଆପଣ ଯଦି ତା'ର ସ୍ପେସିଫିକ୍ ଲୋକେସନ୍ ଜାଣିଛନ୍ତି ଆଉ ଇଭେନ୍ ଗୋଟେ ସ୍ମଲ୍ ଡାଟା ବି ଆପଣ ଯଦି ଜାଣିଛନ୍ତି ତା ବିଷୟରେ, then you will create an interest automatically, ଗୋଟେ ଇଣ୍ଟରେଷ୍ଟ ଜେନେରେଟ୍ ହେଇଯିବ, ଫାଇନ୍। ତ for that reason it is necessary for us to have a glance or have a fundamental clarity about map reading, fine. So ଏଠି ଆପଣ ଦେଖିପାରୁଥିବେ, ଏଇଟା ହେଉଛି କ'ଣ ଗୋଟେ ଗ୍ଲୋବ୍। ଆଉ ଏଇଟା କ'ଣ ରିପ୍ରେଜେଣ୍ଟ କରୁଛି? It represents earth, fine. ତ ଏଠି ଦେଖନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରିଜ୍ ଅଛି। ଲେଟ୍ସ ସେ ଏଇଟା ଯଦି ଆଫ୍ରିକା ହେଇଗଲା, ଏଇଠି ଆପଣଙ୍କର ମରକ୍କୋ ଅଛି, ଆଲଜେରିଆ ଅଛି, ଟ୍ୟୁନିସିଆ ଅଛି, ଲିବିଆ ଅଛି, ଇଜିପ୍ଟ ଅଛି, ସୁଡାନ ଅଛି, ଇରିଟ୍ରିଆ, ଜିବାଉଟି, ସୋମାଲିଆ, କେନିଆ, ତଞ୍ଜାନିଆ, ମୋଜାମ୍ବିକ୍, ବହୁତ ସାରା କଣ୍ଟ୍ରି ଅଛି। ଏବେ ଏଇଠି ହେଲା ଆମର ଯଦି ଇଣ୍ଡିଆସର ଆମେ ଯଦି ନେବରିଂ କଣ୍ଟ୍ରିଜକୁ ଦେଖିବା, ଦେନ୍ ଏଇଠି ଆଫଗାନିସ୍ତାନ, ପାକିସ୍ତାନ, ତାପରେ ଆପଣଙ୍କର କ'ଣ, ସରି, ପାକିସ୍ତାନ, ଆଫଗାନିସ୍ତାନ, ଫାଇନ୍। ଦେନ୍ ଉପରେ ଗଲେ ଆପଣଙ୍କର କ'ଣ ଚାଇନା ଅଛି, ନେପାଳ, ଭୁଟାନ, ବାଂଲାଦେଶ, ମ୍ୟାନମାର। ତ ଏଇଟା ଆମର କ'ଣ ନେବରିଂ କଣ୍ଟ୍ରିଜ୍ ହେଇଗଲା। So the moral of the story is that କି in order to have a clarity और ଯଦି ଆମକୁ ଗୋଟେ କମାଣ୍ଡ ରଖିବାର ଅଛି, ଆପଣଙ୍କର ଜୋଗ୍ରାଫିରେ ହଉ କିମ୍ବା ଆପଣଙ୍କର କରେଣ୍ଟ ଆଫେୟାର ହଉ କିମ୍ବା ଇଣ୍ଟରନ୍ୟାସନାଲ ରିଲେସନରେ ହଉ, we must have a fundamental clarity about the map reading, fine. Okay, so ଆପଣ କ୍ଲିୟର ହେଇଗଲେ କି ଏଇଟା ଗୋଟେ ଗ୍ଲୋବ୍ ଆଉ ଅର୍ଥକୁ ଏଇଟା ରିପ୍ରେଜେଣ୍ଟ କରୁଛି, fine. So in today's class we will be dealing with South America, fine. Okay, ଦେଖନ୍ତୁ, ଏଇଟା ହେଇଗଲା ସାଉଥ ଆମେରିକା। ତ ସାଉଥ ଆମେରିକାରେ ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରିଜ୍ ଅଛି, ଫାଇନ୍। ଏଇ ମୁଁ ଯଦି ଏବେ ଫ୍ରେଞ୍ଚ ଗୁଏନାକୁ କନସିଡର କରୁଛି, ଲେଟସ୍ ଏବେ ଏଇଟା ଫ୍ରେଞ୍ଚର ଗୋଟେ territory, fine, but let us for now consider it as a country. So French Guiana ଅଛି, ସୁରିନାମ ଅଛି, ଗୁଏନା ଅଛି, ଭେନିଜୁଏଲା ଅଛି, Colombia, Ecuador, Peru, Chile, Argentina, Uruguay, Paraguay, Bolivia and Brazil, ଏଇସବୁ କଣ୍ଟ୍ରି ଅଛି। And what is the need କି ଆମକୁ ଏଇ କଣ୍ଟ୍ରିଜ୍ ଗୁଡ଼ାର ନାଁ ଜାଣିବାକୁ ପଡ଼ିବ? ଏବେ ତ ଆପଣ ଡାଇରେକ୍ଟଲି କ୍ୱେଶ୍ଚିନ୍ କରିପାରିବେ କି କାହିଁକି, why we are supposed to read about this particular South America, why not India? But the reason is କି ଆପଣ ଯେତେବେଳେ ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର କରୁଛନ୍ତି, ଫାଇନ୍, ଆପଣଙ୍କୁ ସବୁ ବିଷୟରେ କିଛି ନା କିଛି ଆଇଡ଼ିଆ ରଖିବାକୁ ପଡ଼ିବ, ଫାଇନ୍। ଏଇଟା ତ ସମସ୍ତଙ୍କୁ ଜଣାଥିବ। Okay, so in today's session we will be dealing with this South America, fine. Okay, moving to next. ଏଇଟା ହେଉଛି ଆପଣଙ୍କର କ'ଣ ଏବେ ଗ୍ଲୋବ୍ ଦେଖୁଥିଲେ ଆପଣଙ୍କ। Previously I was showing you a picture of globe, fine, but this picture depicts the flat surface, fine. ଏବେ ଯଦି ଗ୍ଲୋବକୁ ଆପଣ ଫ୍ଲାଟ୍ କରିଦେବେ, ଠିକ୍ ଅଛି, ମାନେ ଏବେ ଟେବୁଲରେ ଆପଣ ଗ୍ଲୋବକୁ କାଢ଼ିକି ଯଦି ଫ୍ଲାଟ୍ କରିଦେବେ, ତ ତାର କିଛି ଓରିଏଣ୍ଟେସନଟା ଏଇପରିକା ହେଇଯିବ and it is the world political map, fine. ୟାକୁ ପଲିଟିକାଲ ମ୍ୟାପ୍ କୁହାଯାଏ। ଆଉ ଯେଉଁଟା ଫିଜିକାଲ ଫିଚର୍ସ ରହିଗଲା, ଲାଇକ୍ ଡିଫରେଣ୍ଟ ଡିଫରେଣ୍ଟ କଲର୍ସରେ କ'ଣ ହୁଏ ନା ଆପଣଙ୍କୁ ଏବେ ଦେଖନ୍ତୁ, ଓସିଆନର କଲର୍ ଏଇଟା ଦେଖୁଛନ୍ତି। ତ ଲାଇକ୍ ୱାଇଜ୍ ଏବେ ଏଠି ଟପୋଗ୍ରାଫିସ୍ ହେଇଗଲା, ମାଉଣ୍ଟେନ୍ସ ହେଇଗଲା, ଦେନ୍ ଆପଣଙ୍କର ଭେଜିଟେସନ୍ ଯଦି ଆମେ ଦେଖିବା, ଫରେଷ୍ଟ ହେଇଗଲା, then different climatic conditions ହେଇଗଲା, ଏବେ କେଉଁଠି ଗ୍ଲେସିୟର ଅଛି, all these are depicted in the map and that is basically in the physical geography, fine. And as you can see here, this is world political map.
ତ ଏଠି କ'ଣ ଅଛି? ପଲିଟିକାଲ ବାଉଣ୍ଡ୍ରି ୱାଇଜ୍ ଯେଉଁ ଯେଉଁ କଣ୍ଟ୍ରି ଅଛନ୍ତି, ତାର ନାଁ ଦିଆହେଇଛି। ଫାଇନ୍, ଓକେ। ଯଦି ଏଇଟା ଦେଖନ୍ତୁ, let us start from India, okay? ଗୋଟେ ଏକ୍ଜାମ୍ପଲ୍ ଏବେ ଦେଖନ୍ତୁ, ଇଣ୍ଡିଆର ନେବରିଂ କଣ୍ଟ୍ରିଜ୍ କ'ଣ କ'ଣ ଅଛି? ପାକିସ୍ତାନ ଅଛି, fine. Hope it is visible to everyone. Pakistan ଅଛି, ଫାଇନ୍। ଆଫଗାନିସ୍ତାନ ଅଛି, ଦେନ୍ କିଏ? ଚାଇନା ଅଛି, ନେପାଳ ଅଛି, ଭୁଟାନ ଅଛି, ମ୍ୟାନମାର ଅଛି, fine. So these are the neighbouring countries of India. ତ ଆମେ ୟାକୁ ନାଇବର୍ସ କହୁଛେ। And see, here a question arises କି ଆମକୁ ଗୋଟେ ଭଲ ଇଣ୍ଟରନ୍ୟାସନାଲ୍ ରିଲେସନ୍ ଯେଉଁଟା ଆମେ କହୁଛେ, ତାକୁ ମେଣ୍ଟେନ୍ କରିବାକୁ କି ରଖିବାକୁ ପଡ଼ିବ। And why? ଆଚ୍ଛା, let me consider କି ସପୋଜ ଏଇ ପର୍ଟିକୁଲାର ରିଜନ୍ ଇଣ୍ଡିଆଟା, fine, it is not my country, but it is my home, fine. ଏଇଟା ହେଉଛି ମୋ ଘର। So when I'm comparing my country to my home, and these neighboring countries can be compared to our neighbors, fine. ତ ଏଠି ଗୋଟେ କ୍ୱେଶ୍ଚିନ୍ ଆସେ କି ଆମେ ଆମର ଘରକୁ ତ ଚେଞ୍ଜ କରିପାରିବାନି, fine, and that is clear. Change କରିପାରିବାନି ଇନ୍ the sense କି ଏବେ ଆପଣ କେଉଁ ଜାଗାରେ କେତେଟା ଫ୍ଲାଟ୍ ନେଇକି ରଖୁଛନ୍ତି, that is not the matter, but the cause of concern is that କି ଆପଣ ଯଦି ନିଜର ଘର ତିଆରି କଲେ, ଫାଇନ୍, ଆପଣଙ୍କର ନେବର୍ସ ଅଛନ୍ତି, ତ ଆପଣଙ୍କ ନେବର୍ସକୁ ଆପଣ ଚେଞ୍ଜ କରିପାରିବେ କି? They are also going to live in that place, fine. And ଆପଣଙ୍କୁ ସେ ପର୍ଟିକୁଲାର ସୋସାଇଟିରେ ରହିବାକୁ ହେଲେ ଆପଣଙ୍କ ନେବର ସହିତ ଗୋଟେ ଗୁଡ୍ ରିଲେସନସିପ୍ ମେଣ୍ଟେନ୍ କରିକି ରହିବାକୁ ପଡ଼ିବ। Likewise, when we are talking about our country like India, we have also some these neighboring countries, and ଆମକୁ that relation ଟା maintain କରିବାକୁ ରଖିବାକୁ ପଡ଼ିବ, fine. And that is ତାକୁ ଆମେ କ'ଣ କହୁ? ଇଣ୍ଟରନ୍ୟାସନାଲ ରିଲେସନ୍ କହୁ। ଇଏ ତ ହେଇଗଲା ଆପଣଙ୍କର ନେବରିଂ କଣ୍ଟ୍ରିଜ୍ ସହିତ ଆମର କେମିତି ରିଲେସନ୍ ରହୁଛି। And apart from this neighbouring countries, different different countries ବି ଅଛି। ମୁଁ ଏବେ ଆପଣଙ୍କୁ କହୁଥିଲି କି ଆଫ୍ରିକାରେ ଦେଖନ୍ତୁ, ଏଠି ମରକ୍କୋ ଅଛି, ଅଲଜେରିଆ ଅଛି, ଟ୍ୟୁନିସିଆ, ଲିବିଆ, ଇଜିପ୍ଟ, ସୁଡାନ, ଇରିଟ୍ରିଆ, ବହୁତ ସାରା କଣ୍ଟ୍ରି ଅଛି। ଏବେ ମୁଁ ଯଦି ସାଉଥ ଆମେରିକା କଥା କହିବି, ଫ୍ରେଞ୍ଚ ଗୁଏନା ଅଛି, ସୁରିନାମ, ଗୁଏନା, ଭେନିଜୁଏଲା, କୋଲମ୍ବିଆ, ଇକ୍ୱେଡୋର, ପେରୁ, ଚିଲେ, ଅର୍ଜେଣ୍ଟିନା, ଉରୁଗୁଏ, ପାରାଗୁଏ, ବୋଲିଭିଆ, ବ୍ରାଜିଲ, ଏସବୁ କଣ୍ଟ୍ରିଜ୍ ଅଛି। ଉପରୁ ଦେଖିଲେ ଏଠି କ'ଣ କାନାଡ଼ା ଅଛି, USA ଅଛି, ଫାଇନ୍, ମେକ୍ସିକୋ ଅଛି। ଆଚ୍ଛା ଦେଖନ୍ତୁ, ୟାକୁ କୁହାଯାଏ South East Asia. This particular, see, ଏଠି ଦେଖନ୍ତୁ, this particular place is known as South East Asia, fine. ଆଚ୍ଛା, ଏଇଟା ଇଣ୍ଡିଆ ଆଣ୍ଡ ୟାକୁ କୁହାଯାଏ, see, this portion is known as ଆପଣଙ୍କର ମିଡିଲ୍ ଇଷ୍ଟ। ଏଇଟା ତ ଆପଣ ୟୁରୋପ ଜାଣିଛନ୍ତି, ଫାଇନ୍। ରଷିଆ ହେଇଗଲା। So the moral of this discussion କି ଆମକୁ ଏଇ ସବୁ କଣ୍ଟ୍ରିଜ୍ ବିଷୟରେ କିଛି ନା କିଛି ଆମକୁ ଜାଣିବାକୁ ପଡ଼ିବ। ସୋ ଏଇ କ୍ଲାସ୍ରୁ ଆମେ କ'ଣ କରିବା ନା, we will be starting from South America. See, South America, and South ଆମେରିକାକୁ ନେଇକି କ'ଣ ପାଇଁ ଷ୍ଟାର୍ଟ କରିବା? Because ଏଇ ସାଉଥ୍ ଆମେରିକାରେ ଆପଣଙ୍କର ବହୁତ ହି କମ୍, ମୁଁ କହିପାରିବି କି number of countries are very very less, 12 to 13 countries are here, fine. ତ ୟା ବିଷୟରେ ଆମେ କିଛି ପଢ଼ିବା and we will get to know କି ଯଦି ଆମେ ପଲିଟିକାଲି କିଛିଟା କଣ୍ଟ୍ରିଜ୍ର ନାଁ ଜାଣୁଛେ, ତାହେଲେ ସେଇଟା କେମିତି ଆମକୁ ଆମର ଷ୍ଟଡ଼ିଜ୍ରେ ହେଲ୍ପ ହେବ। ମୁଁ ଏବେ କହିଲି ବ୍ରାଜିଲର କଥା କି ରିଓ ଡି ଜେନେରିଓ ହେଇଗଲା। ତ ଏବେ ଯଦି ଆପଣ ଦେଖୁଛନ୍ତି, ଏବେ ଲେଟ୍ସ ସେ ବ୍ରାଜିଲ କି ଆର୍ଜେଣ୍ଟିନା ହେଇଗଲା, ଏବେ ଫୁଟବଲ ମ୍ୟାଚ୍ ଚାଲିଛି, ଠିକ୍ ଅଛି। ତ ଏଠି ଆପଣ କେମିତି କୋରିଲେଟ୍ କରିବେ କି ଏବେ ଆପଣ ଶୁଣୁଛନ୍ତି କି ୟେସ୍, ଏଠି ଫ୍ରାନ୍ସ ହେଇଗଲା, ପର୍ତ୍ତୁଗାଲ ହେଇଗଲା, ଜର୍ମାନୀ ହେଇଗଲା, ଜାପାନ, ପୋଲାଣ୍ଡ, ୟୁକ୍ରେନ୍, ଫାଇନ୍। ତ ଏଇସବୁ କଣ୍ଟ୍ରି ଏବେ ଲେଟ୍ସ ସେ ଫୁଟବଲ ମ୍ୟାଚ୍ରେ ଆସିଲା, ଆପଣ କଣ୍ଟ୍ରି ନାଁ ଯଦି ଶୁଣିବେ, ଯଦି ଆପଣ ପଲିଟିକାଲି ମ୍ୟାପ୍ ଯଦି ପଢ଼ିଥିବେ, ତ ଆପଣଙ୍କ ଡାଇରେକ୍ଟ କ୍ଲିକ୍ ହେବ କି ୟେସ୍, ମୁଁ ଗୋଟେ ଜିନିଷ ପଢ଼ିଥିଲି। ଆଣ୍ଡ ଆପଣ ଡାଇରେକ୍ଟଲି କୋରିଲେଟ୍ କରିପାରିବେ କି ହଁ, ଏଇ ପର୍ଟିକୁଲାର କଣ୍ଟ୍ରିରୁ ଆପଣଙ୍କୁ ଗୋଟେ ଭିଜୁଆଲାଇଜେସନ୍ ହେଇଯିବ କି ହଁ, ୟେସ୍, this is ଏଇ ୱାର୍ଲଡ ମ୍ୟାପ୍ର ଏଇ ପର୍ସନରେ ଏଇ କଣ୍ଟ୍ରି ଅଛି ଆଣ୍ଡ ୟାଙ୍କର ଆମ ସହିତ, ଇଣ୍ଡିଆ ସହିତ ମ୍ୟାଚ୍ ଚାଲିଛି, and that thing is very very exciting. Likewise, କିଛିଟା ଯଦି ଇଭେଣ୍ଟ ହେଉଛି, ଆମର ଫରେନ୍ ଡାଇଲଗ୍ସ ହେଇଗଲା, ଇଣ୍ଟରନ୍ୟାସନାଲ୍ ରିଲେସନ୍କୁ ଯଦି ମୁଁ କନସିଡର କରୁଛି, ଯଦି କିଛି ସେମିତି ଫରେନ୍ ଡାଇଲଗ୍ସ ହେଇଗଲା, ତାହେଲେ କ'ଣ ହେଉଛି ନା ଆପଣଙ୍କୁ ଡାଇରେକ୍ଟ କ'ଣ ଗୋଟେ ଇଣ୍ଟରେଷ୍ଟ ଜେନେରେଟ୍ ହେଇଯିବ କି ୟେସ୍, ହଁ, ଏଇ ଜିନିଷଟା ମୁଁ ଆଗରୁ ଜାଣିଛି ଆଣ୍ଡ ମୋତେ ପଢ଼ିବା କଥା।
ତ ସେଇ ସେନ୍ସରେ ଯଦି ଆମେ ଦେଖିବା, ତ ଯଦି ଆପଣଙ୍କୁ କିଛିଟା ଓଭରଅଲ୍ ଆଇଡ଼ିଆ ଆସିଯାଉଛି, ତାହେଲେ ଆପଣଙ୍କୁ ଇଣ୍ଟରନ୍ୟାସନାଲ୍ ରିଲେସନ୍ଟା ପଢ଼ିବା ପାଇଁ ବଢ଼ିଆ ଲାଗିବ। First point. Second point, ମୁଁ କହିଲି କି ୱାର୍ଲଡ ଜୋଗ୍ରାଫି ଯେତେବେଳେ ଆମେ କଥା ହେଉଛେ ରିଗାର୍ଡ଼ିଂ ୱାର୍ଲଡ ଜୋଗ୍ରାଫି, ତ ଏଇଠି ଆପଣ ଜାଣିଥିବେ ଯଦି, ତାହେଲେ ୱାର୍ଲଡ ଜୋଗ୍ରାଫି ବି ପଢ଼ିବା ପାଇଁ ଠିକ୍ଠାକ୍ ଲାଗିବ। ଫାଇନ୍, ଓକେ। ସୋ ଦେଖନ୍ତୁ, ଗୋଟେ ସମ୍ଭବ ସିଭିଲ୍ ସର୍ଭିସ୍ ପାଇଁ ଗୋଟେ ବ୍ୟାଚ୍ ଲଞ୍ଚ ହେଉଛି, ଅଲରେଡ଼ି ହେଇସାରିଲାଣି, କ୍ଲାସେସ୍ ବି ଷ୍ଟାର୍ଟ ହେଇଗଲାଣି। ଆଣ୍ଡ ଏଇଟା ହେଉଛି ଜିଏସ୍ର ଫାଉଣ୍ଡେସନ୍ ବେସ୍। ଫାଇନ୍। ଆପଣ UPSC ପାଇଁ ଯଦି ପ୍ରିପେୟାର କରୁଛନ୍ତି, ତାହେଲେ ବି ନେଇପାରିବେ। ଓଡ଼ିଶା ସିଭିଲ୍ ସର୍ଭିସ୍ ପାଇଁ ଯଦି ପ୍ରିପେୟାର କରୁଛନ୍ତି, ତାହେଲେ ବି ନେଇପାରିବେ। ଟୋଟାଲି ଅନଲାଇନ୍ ପ୍ଲାଟଫର୍ମ, ଆପଣ ନିଜେ ମୋବାଇଲରେ ଆପ୍ ଇନଷ୍ଟଲ୍ କରିକି ପଢ଼ିପାରିବେ। ଇନଫୋଗ୍ରାଫିକ୍ସ ଆପଣଙ୍କୁ ମିଳିଯିବ, ଡିଫରେଣ୍ଟ ଡିଫରେଣ୍ଟ ପିକ୍ଟୋଗ୍ରାଫିକ୍ ୱେରେ କେମିତି ଆପଣଙ୍କର ନୋଟ୍ସଟା ତିଆରି ହେଇଛି। ଫାଇନ୍। ଦେନ୍ NCERT classes ଆପଣଙ୍କୁ ଆଭେଲେବୁଲ୍ ହେଇଯିବ। Then 5 years previous year questions with solution, that is also ଆପଣଙ୍କୁ ପ୍ରୋଭାଇଡ଼ କରାହେବ। ଆଣ୍ଡ ଆନ୍ସର୍ ରାଇଟିଂ ଗାଇଡେନ୍ସ ବି ମିଳିବ। Then free test series and previous year questions, free test series, ଯେଉଁଟାକି ସେଇଟା ଡିପେଣ୍ଡ କରିବ ଯଦି ଏକ୍ଜାମ୍ ପୂର୍ବରୁ ଅଛି, ଯଦି କିଛିଟା ରିଲେଟେଡ଼ ଅଛି, ତାହେଲେ ଟେଷ୍ଟ ସିରିଜ୍ କିଛିଟା ଫ୍ରି ରହିବ। ଆଣ୍ଡ ପ୍ରାଇସ୍ ଯଦି ଆପଣ ଦେଖିବେ, it is, sorry, 4999. So think about it and let's have a try. Fine. Okay, so in order to have a glance over the geography and basically when we are talking about map reading, ଆମକୁ ଜାଣିବାକୁ ପଡ଼ିବ କି ଆର୍ଥର ଫର୍ମେସନ୍ କେମିତି ହେଲା। ଦେଖନ୍ତୁ, ବହୁତ ସାରା ଫ୍ୟାକଲ୍ଟିଜ୍ ଅଛନ୍ତି ଆଣ୍ଡ I personally ମୁଁ କିଛି ଜଣଙ୍କୁ ଜାଣିଛି, ମୋର ଟିଚର୍ ଯେଉଁମାନେ ଥିଲେ, ତ ତାଙ୍କଠୁ ଆମେ ବି କିଛିଟା ଶିଖିଛୁ। ଫାଇନ୍। ଆଣ୍ଡ ଯେଉଁ କନସେପଚୁଆଲ କ୍ଲାରିଟିଟା ରହେ, ସେଇଟା ଯଦି ବେସ୍ ଲେଭେଲରୁ ହେଇଯିବ, ତାହେଲେ ଭଲ। ସୋ ଆମକୁ ଯଦି ଜଣା ପଡ଼ିଯିବ କି ୟେସ୍, ଆର୍ଥର ଫର୍ମେସନ୍ କେମିତି ହେଇଥିଲା। ସୋ ଫାର୍ଷ୍ଟ ଦେଖନ୍ତୁ, ଜେନେରାଲ ଆଇଡ଼ିଆ ଗୋଟେ ମୁଁ the reason behind showing this picture and to make you understand is କି ହଁ, ଆପଣ ଜାଣି ଯାଆନ୍ତୁ କି ଫାର୍ଷ୍ଟ ଅଫ୍ ଅଲ୍ ଅର୍ଥ ଏଇ ସେପ୍ରେ ଥିଲା ଆଣ୍ଡ ଗୋଟେ ଲାର୍ଜ କଣ୍ଟିନେଣ୍ଟ ଥିଲା, ଗୋଟେ ଲାର୍ଜ ଲ୍ୟାଣ୍ଡମାସ୍ ଥିଲା this particular. Fine. ଏଇଟା ଯଦି ଅର୍ଥ ହେଇଗଲା, ଓଭରଅଲ୍ ଏଇଟା ଗୋଟେ ଅର୍ଥ। ଫାଇନ୍। ଏଇଟା ବି imaginary in the sense କି କିଛିଟା ଷ୍ଟଡିଜ୍ କରାହେଉଛି, ତାପରେ ତ ଷ୍ଟଡିଜ୍ କରାହେଲା ପରେ କିଛିଟା ଓପିନିଅନ୍ ଉପରେ ଆସୁଛନ୍ତି। ସୋ ସେଇ ସେନ୍ସରେ ଏଇଟା the earth. Fine. And 200 million years ago ଗୋଟେ କଣ୍ଟିନେଣ୍ଟ ଥିଲା ବା ଗୋଟେ ଲ୍ୟାଣ୍ଡ ମାସ୍ ଥିଲା। ଫାଇନ୍। ଯାହାକୁ ପାଞ୍ଜିଆ କୁହାଯାଉଥିଲା ଆଣ୍ଡ ଆଉ ଗୋଟେ ଥିଲା ଯେଉଁଟାକି ଆପଣଙ୍କର ପାନ୍ଥାଲାଜା କୁହାଯାଉଥିଲା, that is water body. Fine. ଯେତେ ବି ଆପଣ କଣ୍ଟିନେଣ୍ଟସ୍ ଦେଖୁଛନ୍ତି ଆଜି ଡେଟ୍ରେ, ଏବେ ଆଫ୍ରିକା ହେଇଗଲା, ଅଷ୍ଟ୍ରେଲିଆ ହେଇଗଲା, ଇଣ୍ଡିଆ ହେଇଗଲା, ଆମେରିକା ହେଇଗଲା, ସବୁ ଗୋଟେ ଜାଗାରେ ମିଶିକି ଥିଲେ। ଓକେ। ଆଣ୍ଡ ସେଇ ପର୍ଟିକୁଲାର ପ୍ଲେସ୍କୁ ବା ସେଇ କଣ୍ଟିନେଣ୍ଟକୁ, ସେଇ ଲ୍ୟାଣ୍ଡମାସ୍କୁ ପାଞ୍ଜିଆ କୁହାଯାଉଥିଲା। ଆଣ୍ଡ ରେଷ୍ଟ ଯେଉଁ ୱାଟର ବଡ଼ିଟା ରହିଗଲା, that is known as ବା that was known as କ'ଣ ନା ପାନ୍ଥାଲାଜା କୁହାଯାଉଥିଲା। ଫାଇନ୍। କେବେ ନା 200 million years ago. Okay. And gradually କ'ଣ ହେଲା ନା କି ଆପଣ ଜାଣିଥିବେ, when we are talking about and discussing about geography, fine, because it is a map reading classes, and I would like to add few more points to this କି geography ଯେତେବେଳେ ଆମେ ପଢ଼ୁଛେ, we are basically reading or dealing and discussing about the topography ହେଇଗଲା, climate ହେଇଗଲା, then atmospheric factors ହେଇଗଲା, then ଆପଣଙ୍କର ହାଇଡ୍ରୋସ୍ଫିୟର ହେଇଗଲା। ତ ଏଇସବୁ ଜିନିଷ ଆମେ ଡିଲ୍ କରୁଛେ। ତ ସାଇମଲ୍ଟେନିୟସଲି ଆମେ ଯେତେବେଳେ ଆର୍ଥର ସର୍ଫେସ୍କୁ ଡିଲ୍ କରୁଛେ, ଲେଟ୍ ଅସ୍ ଲିଥୋସ୍ଫିୟର, ଆର୍ଥର ସର୍ଫେସ୍କୁ ବା ଆର୍ଥକୁ ଆମେ ଲିଥୋସ୍ଫିୟର ସହିତ ଡିଲ୍ କଲେ। ଫାଇନ୍। ତ ଲିଥୋସ୍ଫିୟରରେ ଯାହା ବି ଚେଞ୍ଜେସ୍ ଆସୁଛି, basically there are two factors which are acting on the surface of the earth. Fine. ଗୋଟେ ହେଉଛି ଆପଣଙ୍କର ଏଣ୍ଡୋଜେନେଟିକ୍ ଫୋର୍ସେସ୍, ଆଉ ଗୋଟେ ହେଉଛି ଆପଣଙ୍କର ଏକ୍ସୋଜେନେଟିକ୍ ଫୋର୍ସେସ୍। ଦେଖନ୍ତୁ, ଗୋଟେ ହେଉଛି ଆପଣଙ୍କର ଏଣ୍ଡୋଜେନେଟିକ୍, ଆଉ ଗୋଟେ ହେଉଛି ଆପଣଙ୍କର ଏକ୍ସୋ। ଏଣ୍ଡୋଜେନେଟିକ୍ ଫୋର୍ସେସ୍ ବେସିକାଲି ମିନ୍ସ କି।
କି ଯେଉଁ ଏନର୍ଜିଟା ଆପଣଙ୍କର inside of the earth surface, earth surface ଭିତରୁ ଯେଉଁ ଏନର୍ଜିଟା କାମ କରୁଛି, that is known as endogenetic forces, and the forces which are acting on the surface of the earth, earth surface ରେ ଯେଉଁ ଯେଉଁ ଏନର୍ଜି କାମ କରୁଛି, that is exogenetic forces. Endogenetic forces ମାନେ କ'ଣ କହିପାରିବା ଆମେ କି ଏବେ ଆପଣଙ୍କର ଲାଭା, ଏବେ ଆପଣଙ୍କର ମ୍ୟାଗ୍ମା ହେଇଗଲା, ଦେନ୍ ଆପଣଙ୍କର drifting of continents, that is because of the energy released from the earth surface. I mean କ'ଣ ବା ଅର୍ଥ ଭିତରୁ ଯେଉଁ ଏନର୍ଜି ରିଲିଜ୍ ହେଉଛି, ଗୋଟେ ଡ୍ରାଇଭିଂ ଫୋର୍ସ ରହୁଛି ଯେଉଁଟାକି କଣ୍ଟିନେଣ୍ଟକୁ ସିଫ୍ଟ କରାଉଛି, ଫାଇନ୍। ଆଣ୍ଡ ଏକ୍ସୋଜେନେଟିକ୍ ଫୋର୍ସେସ୍ରେ ଆପଣ କୋରିଲେଟ୍ କରିପାରିବେ କି ଏବେ ଲେଟ୍ ସେ ମୁଁ କହିଲି ୱିଣ୍ଡ ହେଇଗଲା, ଫାଇନ୍, ୱାଟର ହେଇଗଲା, ଦେନ୍ ଟେମ୍ପରେଚର ହେଇଗଲା। All these factors are somehow working, ଗୋଟେ ଏନର୍ଜି ପରିକା କାମ କରୁଛି। ଆଣ୍ଡ ଆପଣ ଜାଣିଛନ୍ତି କି energy neither be created nor be destroyed. ତ ଡିଫରେଣ୍ଟ ଡିଫରେଣ୍ଟ ଏନର୍ଜି ଫର୍ମରେ ଏଇଟା ଟ୍ରାନ୍ସଫର୍ ହେଉଛି। And the sole source of energy, ମୁଁ ଯଦି କହିବି କି the sole source of energy କ'ଣ? ସନ୍। ଏକ୍ସଟର୍ନାଲ ଯଦି ଫୋର୍ସ ଆମେ ଦେଖିବା ତ ଏବେ ଯେତେ ବି ଲାଇଫ୍ ସଷ୍ଟେନ୍ କରୁଛି ବା ଏବେ ଭେଜିଟେସନ୍ କଥା ଦେଖିଲେ ବା ଡିଫରେଣ୍ଟ କ୍ଲାଇମେଟିକ୍ ଜୋନ୍ସ ହେଇଗଲା କି ଆପଣଙ୍କର ଡିଷ୍ଟ୍ରିବ୍ୟୁସନ୍ ଅଫ୍ ଆପଣଙ୍କର ପ୍ରେସର ଜୋନ୍ସ ହେଇଗଲା, fine. So all this are somehow driven by କାହା ଦ୍ୱାରା କି ସନ୍ ଏନର୍ଜି ଇନ୍ସୋଲେସନ୍ ଯେଉଁଟା ହେଉଛି, ଫାଇନ୍। ଆମେ ଡିଟେଲ୍ସ ଏବେ ଆପଣ ଲେଟ୍ ମି, ଆଚ୍ଛା, ଏଇଟା ହେଇଗଲା ଆପଣଙ୍କର 0 ଡିଗ୍ରୀ ଇକ୍ୱେଟର, ଫାଇନ୍। ଆଚ୍ଛା, ଲେଖା ହେଇଛି ଏଠି 0 ଡିଗ୍ରୀ ଇକ୍ୱେଟର, ଆଉ ଏଇଠି ଟ୍ରପିକ୍ ଅଫ୍ କ୍ୟାନ୍ସର ଅଛି, କ୍ୟାପ୍ରିକର୍ନ ଅଛି, fine, 23.5 north and south. ତ ଏଇ ଯେଉଁ ଟ୍ରପିକାଲ ଜୋନ୍ ହେଇଗଲା, ଆପଣ ଜାଣିଥିବେ କି tropical zone is very much କ'ଣ କି ଏଠି ଇନକମିଂ ସୋଲାର ରେଡ଼ିଏସନ୍ ଯେଉଁଟା ଆସୁଛି ସେଇଟା ପରପେଣ୍ଡିକୁଲାର ପଡ଼ୁଛି, ଫାଇନ୍, ଡାଇରେକ୍ଟଲି ପଡ଼ୁଛି। ଏବେ let's say this is sun, fine, sun ହେଇଗଲା, ଆଉ ଏଇଟା ହେଇଗଲା ଏଇଟା ହେଇଗଲା ଆର୍ଥ, ଫାଇନ୍। ତ ଏଇ ପର୍ଟିକୁଲାରଲି let's ସେ ଯଦି ଇନକମିଂ ସୋଲାର ରେଡ଼ିଏସନଟା ଆସିଲା, ତ ଏଇ ସର୍ଟନ୍ ରିଜନରେ କ'ଣ ହେଉଛି ନା ଆପଣଙ୍କର ସୋଲାର ରେଡ଼ିଏସନ୍ ଯେଉଁ ହେଉଛି ବା ଇନ୍ସୋଲେସନ୍ ଯେଉଁ ହେଉଛି, ଲେଟ୍ ଅସ୍ ନଟ୍ ଆମେ ଇନ୍ସୋଲେସନ୍ କହିବା, ଫାଇନ୍। ଇନ୍ସୋଲେସନ୍ ଯେଉଁଟା ହେଉଛି ସେ ଇନ୍ସୋଲେସନ୍ର ଟେମ୍ପରେଚର ସେଇଟା ଅଧିକା ରହୁଛି ଟ୍ରପିକାଲ ରିଜନରେ। ଆଉ ଟ୍ରପିକାଲ ରିଜନରେ ଯଦି ଅଧିକା ରହିଲା, ତାହେଲେ ଯେଉଁ ସର୍ଫେସ୍ ଏରିଆ ଅଛି ସେଇ ସର୍ଫେସ୍ ଏରିଆରେ ଆପଣଙ୍କର ଯେଉଁ ଇନ୍ସୋଲେସନ୍ଟା ହେଉଛି ତାର ଆମାଉଣ୍ଟ ବି ଅଧିକା ପଡ଼ୁଛି। ଆଉ ଯେଉଁଟା ଏବେ ଏମିତି ଆସୁଛି, ତ ଏଇଟା କ'ଣ ଗୋଟେ କର୍ଭ ହେଇଗଲା ବା ଟାଞ୍ଜେଣ୍ଟ ହେଉଛି। ତ ଏଠି କ'ଣ ହେଉଛି, ଆମେ ଯେଉଁ କହୁ କି ତେର୍ଛା ପଡ଼ୁଛି, ଫାଇନ୍। ସୋ ଏଇଠି ଆପଣଙ୍କର ପରପେଣ୍ଡିକୁଲାରଲି ପଡ଼ୁ, ପରପେଣ୍ଡିକୁଲାର 90 ଡିଗ୍ରୀ ଆଙ୍ଗେଲରେ ପଡ଼ୁନି। ତ ଆମାଉଣ୍ଟ ଅଫ୍ ଏନର୍ଜି ଇନ୍ ତ ଏମିତି ବି କହିପାରିବା କି the amount of energy that tropical region receives is very very high compared to other regions, whether it's temperate region or polar region, fine. For that reason କ'ଣ ହେଉଛି ନା ଏଠି ଏନର୍ଜିଟା ଅଧିକା ହେଉଛି। ତ my point is କି ଇନକମିଂ ସୋଲାର ରେଡ଼ିଏସନ୍ସ ଆପଣଙ୍କୁ ଏନର୍ଜି ପ୍ରୋଭାଇଡ଼ କରୁଛି the earth surface କୁ, and this force is somehow guiding the forces, all the forces, fine, external sources ମୁଁ କହୁଛି, ଓକେ। ସୋ ଏବେ ଯେଉଁ ମୁଁ ଏଣ୍ଡୋଜେନେଟିକ୍ ଫୋର୍ସେସ୍ କଥା କହିଲି, ଆଣ୍ଡ this ଏଣ୍ଡୋଜେନେଟିକ୍ ଫୋର୍ସେସ୍ ଯେଉଁଟାକି ଆପଣଙ୍କର ଅର୍ଥର ଭିତରୁ ଆସୁଛି, beneath the earth, fine. ତ ଏଇଠୁ ଆସୁଛି ଆଣ୍ଡ ସେଇଟା କ'ଣ କରୁଛି ନା ଆପଣଙ୍କୁ ଗୋଟେ ଏନର୍ଜି ଯେହେତୁ ରିଲିଜ୍ ହେଉଛି, ତ ସେଇଠୁ କ'ଣ ହେଉଛି, କଣ୍ଟିନେଣ୍ଟଟା ଡ୍ରିଫ୍ଟ ହେଉଛି ଆଣ୍ଡ ଗ୍ରାଜୁଆଲି ଯେଉଁ ଗୋଟେ ସିଙ୍ଗିଲ୍ ଲ୍ୟାଣ୍ଡମାସ୍ ଥିଲା ସେଇଟା କ'ଣ ହେଲା ନା ଗ୍ରାଜୁଆଲି ଆପଣଙ୍କର ଡ୍ରିଫ୍ଟିଂ ହେବାଟା ଷ୍ଟାର୍ଟ ହେଲା। ତାକୁ କ'ଣ କୁହାଯାଉଥିଲା? ପାଞ୍ଜିଆ କୁହାଯାଉଥିଲା ପ୍ରିଭିୟସଲି 200 ଇୟର୍ସ ପୂର୍ବରୁ। ଏବେ ଯେଉଁ ମୁଁ ଆପଣଙ୍କୁ କହୁଥିଲି କି ତାକୁ ଗୋଟେ ସିଙ୍ଗିଲ୍ ଲ୍ୟାଣ୍ଡମାସ୍ ଥିଲା ଯାହାକୁ ପାଞ୍ଜିଆ କୁହାଯାଉଥିଲା, ଆଉ ୱାଟର ବଡି ଯେଉଁଟା ଥିଲା ତାକୁ ପାନ୍ଥାଲାସା କୁହାଯାଉଥିଲା। ଆଣ୍ଡ ଯେଉଁ ଏନର୍ଜି ଏବ୍ରପ୍ଟ ହେଲା endogenetic forces, for that reason କ'ଣ ହେଲା ନା ଏଇ ଲ୍ୟାଣ୍ଡମାସଟା ଡିଫର୍ମେସନ୍ ହେବାଟା ଷ୍ଟାର୍ଟ ହେଲା, fine. And that deformation is known as continental drift. Sorry, that deformation is known as continental drift, fine. ତ ଏଇ ଯେଉଁ କଣ୍ଟିନେଣ୍ଟାଲ ଡ୍ରିଫ୍ଟ ହେଲା, ଡିଫରେଣ୍ଟ ଡିଫରେଣ୍ଟ କଣ୍ଟିନେଣ୍ଟସ୍ ହେଇଗଲା, ଫାଇନ୍।
ଆଉ ଏଇ ଡିଫରେଣ୍ଟ ଡିଫରେଣ୍ଟ କଣ୍ଟିନେଣ୍ଟସ୍ କ'ଣ ହେଲେ ନା ଡିଫରେଣ୍ଟ ଡିଫରେଣ୍ଟ ଡିରେକ୍ସନରେ ମୁଭ୍ କଲେ with respect to the energy that they are receiving, okay? So different different direction ରେ ମୁଭ୍ କଲେ। ଏଇଟା North America, then Eurasia, Europe and Asia, fine. Then Africa ହେଇଗଲା, ସାଉଥ ଆମେରିକା ହେଇଗଲା, fine. And upper portion and lower portion, ଏଇଟା ଗୋଟେ ସି ଫର୍ମେସନ୍ ହେଲା, which is known as Tethys Sea, fine. And upper portion is known as Laurentia or Laurasia, and the lower portion ତାକୁ କ'ଣ କୁହାଗଲା ନା ଗଣ୍ଡୱାନା କୁହାଗଲା, ଫାଇନ୍, ଓକେ। ସୋ ଦେଖନ୍ତୁ, ଦ ଗ୍ରାଜୁଆଲ ଡ୍ରିଫ୍ଟିଂଟା ଷ୍ଟାର୍ଟ ହେଲା। ଏଇ ପିକ୍ଚରକୁ ଆପଣ ଦେଖିଲେ ଆପଣଙ୍କୁ ଗୋଟେ ଜେନେରାଲ ଅଣ୍ଡରଷ୍ଟାଣ୍ଡିଂ ଆସିଯିବ ବା ଗୋଟେ ମାଇଣ୍ଡରେ ଗୋଟେ କ୍ଲାରିଟି ଆସିଯିବ କି how this such a large land mass ଏଇଟା କେମିତି ମୁଭ୍ କରିବ। ଏଇଟା ସମସ୍ତଙ୍କ ଭିତରେ ଗୋଟେ ଡାଉଟ୍ ରହେ। ତ ଆପଣ କମ୍ପେୟାର କରନ୍ତୁ କି ଆର୍ଥ ମାନେ କେତେ ହ୍ୟୁଜ୍ ଅଛି। ଆଚ୍ଛା, ଯଦି ଆର୍ଥ ଏତେ ବଡ଼ ଅଛି, ତାହେଲେ ଏଠି ଯେଉଁ ଏନର୍ଜିଟା ବାହାରକୁ ଆସୁଛି, ସେଇଟା ବି ତ ପାୱାରଫୁଲ୍ ଥିବ। ଆଉ ଯଦି ଏଇ ଯେଉଁ ଚେଞ୍ଜେସଟା ହେଉଛି ବା କଣ୍ଟିନେଣ୍ଟାଲ ଡ୍ରିଫ୍ଟଟା ହେଉଛି, ଯଦି ସେଇଟା ବହୁତ ହି ମାଇନ୍ୟୁଟ୍ ହେଲା, ଫିର୍ ବି ବହୁତ ହି ମାଇନ୍ୟୁଟ୍ ହେଲା, and if continues for a longer period of time, ତାହେଲେ କ'ଣ ହେବ ନା ୟାର ଚେଞ୍ଜେସଟା ଦେଖାଯିବ। ସୋ ଗ୍ରାଜୁଆଲି କ'ଣ ହେଲା ନା ୟାର ଡିଫର୍ମେସନ୍ ଷ୍ଟାର୍ଟ ହେଲା। ମୁଁ ଆପଣଙ୍କୁ କହୁଥିଲି, ପାଞ୍ଜିଆରୁ କ'ଣ ହେଲା ନା ଡିଫର୍ମେସନ୍ ଷ୍ଟାର୍ଟ ହେଲା and different different continents different ଡିରେକ୍ସନରେ ମୁଭ୍ କରିବାଟା ଷ୍ଟାର୍ଟ ହେଲେ। ନର୍ଥ ଆମେରିକା ଦେଖନ୍ତୁ, 250 million years ago, somehow it was 200 to, this is approximate, okay, କି concrete କହିପାରିବନି କି yes 200, but that is for a relevance କି ଆମେ କହିପାରିବା yes, 200 to 250 million years ago କଣ୍ଟିନେଣ୍ଟଟା ଗୋଟେ ଜାଗାରେ ଥିଲା, ଲ୍ୟାଣ୍ଡ ମାସ୍, ଫାଇନ୍। ତାପରେ ଗ୍ରାଜୁଆଲ ଡିଫର୍ମେସନ୍ ହେଲା, ଦେନ୍ ଆପଣଙ୍କର ଜୁରାସିକ୍ ଏଜ୍ ଆସିଲା, ଦେନ୍ କ୍ରେଟେସିୟସ୍ ପିରିୟଡ଼ ଆସିଲା, ଟ୍ରାୟାସିକ୍ ପିରିୟଡ଼ ଆସିଲା, fine. And hundred of millions ପରେ, ମିଲିୟନ୍ସ ଅଫ୍ ଏଜ୍ ପରେ ଆଇସ୍ ଏଜ୍ ଆସିଲା ଆଣ୍ଡ ଫାଇନାଲି ଗୋଟେ ଷ୍ଟେଜ୍ ଆସିଲା ଯେଉଁଟାକି ଆପଣ କରେଣ୍ଟ ଡେ ସିନେରିଓରେ ଯେଉଁ ୱାର୍ଲଡ ଜୋଗ୍ରାଫି ଦେଖୁଛନ୍ତି ବା ୱାର୍ଲଡ ପଲିଟିକାଲ ମ୍ୟାପ୍ ଯେଉଁ ଦେଖିବେ ଆପଣ, ଆପଣଙ୍କୁ ଆଇଡ଼ିଆ ଆଜିର କରେଣ୍ଟ ଡେ ସିନେରିଓରେ ଏବେ ଇଣ୍ଡିଆର ଲୋକେସନ୍ ଯେଉଁଠି ଅଛି, ଅଷ୍ଟ୍ରେଲିଆର ଲୋକେସନ୍ ଯେଉଁଠି ଅଛି, ସେଇ କରେଣ୍ଟ ଲୋକେସନକୁ ଆଜି ଡେଟ୍ରେ ପହଞ୍ଚିଛନ୍ତି। And still today also the drifting is କ'ଣ କଣ୍ଟିନ୍ୟୁ ରହୁଛି, ଫାଇନ୍, ଓକେ। ସୋ ୟାର ଏକ୍ଜାମ୍ପଲ୍ ମୁଁ କିଛି ଦେବା ପାଇଁ ଚାହିଁବି କି ଆମେ ଯଦି ୟାକୁ ଗୋଟେ ଏଗ୍ ସହିତ ରିଲେଟ୍ କରିବା, ଫାଇନ୍। ଅର୍ଥ ଏବେ ଦେଖନ୍ତୁ, ଏବେ ଅର୍ଥ ହେଇଗଲା। Let us assume this is earth, fine. ତ ଅର୍ଥ ହେଇଗଲେ ଆମର କ'ଣ ଅଛି ନା ଡିଫରେଣ୍ଟ ଡିଫରେଣ୍ଟ ଲେୟର୍ସ ଅଛି ଅର୍ଥର। ତ ଅର୍ଥରେ ବେସିକାଲି କ'ଣ ଅଛି ନା ଆପଣଙ୍କର କୋର୍ ଅଛି, କୋର୍, ଇନର କୋର୍ ଅଛି ଆଣ୍ଡ ଆଉଟର କୋର୍ ଅଛି, ଦେନ୍ ମେଣ୍ଟାଲ ଅଛି, ମେଣ୍ଟାଲ, ଅପର ମେଣ୍ଟାଲ ଅଛି, upper mantle and lower mantle ଅଛି। ତାପରେ କ'ଣ ଅଛି ନା ଏଠି ଏସ୍ଥେନୋସ୍ଫିୟର ଅଛି, asthenosphere which is in semi molten stage, ଯାହାକୁ ସେମି ମୋଲ୍ଟେନ୍ ଷ୍ଟେଜ୍ କୁହାଯାଏ, ଯେଉଁଟାକି ଆପଣଙ୍କର the store house of magma. Magma ଯେତେବେଳେ ଅର୍ଥର ସରଫେସ୍ ତଳେ ରହେ and that place is known as ଆପଣଙ୍କର ଗୋଟେ ସେମି ମୋଲ୍ଟେନ୍ ଷ୍ଟେଜ୍ ଅଛି, ଯେଉଁଟାକି ଆପଣଙ୍କର ତାକୁ ମ୍ୟାଗ୍ମାର ଷ୍ଟୋର ହାଉସ୍ ବି କୁହାଯାଏ ବା ବିନିଥ୍ ତା ତଳେ ବି ଅଛି, that is known as magma, asthenosphere ଯେଉଁଟାକି, ଫାଇନ୍, ମ୍ୟାଗ୍ମା ରହୁଛି। ଆଣ୍ଡ ୱାନ୍ସ ଏଇଟା ଯଦି ଇରପ୍ଟ ହେଇଗଲା କି ଇରପ୍ସନ୍ ହେଇକି ଯେତେବେଳେ ବାହାରକୁ ଆସୁଛି, fine, that is known as ଆପଣଙ୍କର ଲାଭା, ଫାଇନ୍, ଓକେ। ଏସ୍ଥେନୋସ୍ଫିୟର ଅଛି, ଦେନ୍ ଆପଣଙ୍କର ଏଠି ଲିଥୋସ୍ଫିୟର ଅଛି। ଲିଥୋସ୍ଫିୟର ୟାକୁ ଆମେ ଡିଟେଲରେ ଦେଖିବା। ଲିଥୋସ୍ଫିୟର ଏବେ ୟାକୁ ମୁଁ ରିଲେଟ୍ କରୁଛି ୟା ସହିତ। ଆଚ୍ଛା, ଏ ଲିଥୋସ୍ଫିୟରରେ କ'ଣ ଅଛି ନା କଣ୍ଟିନେଣ୍ଟସ୍ ଅଛି, ଯେଉଁଟା ମୁଁ କହୁଥିଲି ଏବେ ଆମେରିକା ହେଇଗଲା କି ଆପଣଙ୍କର ଆଫ୍ରିକା ହେଇଗଲା, ଫାଇନ୍। ଏଇଟା ହେଉଛି କଣ୍ଟିନେଣ୍ଟାଲ ପ୍ଲେଟ୍। ଆଉ ଗୋଟେ ହେଉଛି ଆପଣଙ୍କର ଓସିଆନିକ୍ ପ୍ଲେଟ୍ ବି ରହୁଛି। ସୋ କଣ୍ଟିନେଣ୍ଟାଲ ପ୍ଲେଟ୍, ଆପଣ କଣ୍ଟିନେଣ୍ଟ ଯେଉଁଟା ଦେଖୁଛନ୍ତି ଏବେ, ମୁଁ କହିଲି ନର୍ଥ ଆମେରିକା ହେଇଗଲା, ସାଉଥ ଆମେରିକା ହେଇଗଲା, ଏଇଟା ଗୋଟେ ଗୋଟେ କଣ୍ଟିନେଣ୍ଟ, ଫାଇନ୍। ତ ୟାକୁ କୁହାଯାଏ କଣ୍ଟିନେଣ୍ଟାଲ ପ୍ଲେଟ୍। ଆଉ ଯେଉଁଟା ହିଡେନ୍ ଅଛି, ଓସିଆନ୍ ସର୍ଫେସ୍ରେ ଅଛି, ଯେଉଁଟା ଏବେ ପାଣି ତ ଅଛି, ବଟ୍ that is oceanic ସର୍ଫେସ୍ରେ ଅଛି, that is known as ଆପଣଙ୍କର ଓସିଆନିକ୍ ପ୍ଲେଟ୍ସ। ଫାଇନ୍। ତ ୟାକୁ ମୁଁ ଏଗ୍ ସହିତ ରିଲେଟ୍ କଲି। ଏଇ ଯେଉଁ ଅପର ସର୍ଫେସ୍ଟା ହେଇଗଲା, ଏଇଟା ଆପଣଙ୍କର continents. Fine, continents, and continents is of two types, that is continental crust, sorry, continental crust and oceanic crust. Hope everybody are getting my point. ଆଚ୍ଛା, ୟା ତଳେ ଆପଣ ଯେତେବେଳେ ଅଣ୍ଡା, ଗୋଟେ ବଏଲ୍ଡ ଏଗ୍କୁ ଆପଣ ଯେତେବେଳେ କାଢ଼ିବେ, ଦେଖିବେ ଆଉ ଗୋଟେ ବହୁତ ହି ଗୋଟେ ଥିନ୍ ଲେୟର୍ ରହୁଛି, ଆଣ୍ଡ that thin layer ଏଇ ପର୍ଟିକୁଲାର ପ୍ଲେସ୍ରେ ରହେ, ଏଇ ଏହା ଉପରେ ରହେ, ଫାଇନ୍, ଆଣ୍ଡ ୟାର ବିନିଥରେ ରହେ। That is that ଆମେ ତାକୁ କମ୍ପେୟାର କରିପାରିବା କାହା ସହିତ ନା ଏସ୍ଥେନୋସ୍ଫିୟର। ଏସ୍ଥେନୋସ୍ଫିୟର ସହିତ ଆମେ କ'ଣ କମ୍ପେୟାର କରିପାରିବା। ଆଚ୍ଛା, ୟା ଭିତରେ ଯେଉଁଟା ରହିଲା, this one, ୟାକୁ ଆମେ ମେଣ୍ଟାଲ ସହିତ ଆମେ କନସିଡର କମ୍ପେୟାର କରିପାରିବା। ଏଇଠି ଯଦି ମୁଁ ଡିଭାଇଡ଼ କରିଦେଲି, ଏଇଟା ଅପର ମେଣ୍ଟାଲ ହେଇଗଲା, ଏଇଟା ଲୋଅର ମେଣ୍ଟାଲ ହେଇଗଲା, କୋର୍, ଇନର କୋର୍ ଆଣ୍ଡ ଏଇଟା outer core, this one is inner core. This is to make you understand କି ଆପଣ ଗୋଟେ କ୍ଲିୟର ଅଣ୍ଡରଷ୍ଟାଣ୍ଡିଂ ହେଇଯିବ ଆପଣଙ୍କୁ। ଫର୍ that reason ମୁଁ ଆପଣଙ୍କୁ ଏଇ ଜିନିଷଟା ଶୋ କଲି। ଫାଇନ୍, ଓକେ, ଆଗକୁ ବଢ଼ିବା। Okay, this is what I was talking about କି ଆପଣ ଯଦି ଅର୍ଥକୁ ଦେଖିବେ, see, you can see this picture here. This is what our earth look like, okay? ତ ଆପଣ ଦେଖନ୍ତୁ, ଏଇଟା ହୋଇଗଲା ଆପଣଙ୍କର କ'ଣ ସର୍ଫେସ୍ ଅଫ୍ the ଅର୍ଥ। ଏଇ ସର୍ଫେସ୍ରେ କ'ଣ ଅଛି ଦେଖନ୍ତୁ, ଏଇ ସର୍ଫେସ୍ରେ କ'ଣ ଅଛି? କଣ୍ଟିନେଣ୍ଟସ୍ ଅଛି, କଣ୍ଟିନେଣ୍ଟସ୍ ଅଛି। ଆଉ ମୁଁ ଆପଣଙ୍କୁ କହିଥିଲି ଏଇଟା continental crust and oceanic crust, continental crust and oceanic crust ଅଛି। ଆଉ ଏଇଟା ଫ୍ଲୋଟ୍ କରୁଛି କାହା ଉପରେ? ଯେଉଁ ଗୋଟେ ସେମି ମୋଲ୍ଟେନ୍ ଷ୍ଟେଜ୍ ବା ଲେୟର ଥିଲା, ତାହା ଉପରେ ଫ୍ଲୋଟ୍ କରୁଛି। ଫାଇନ୍। ସେଇଟା ହେଇଗଲା ଆପଣଙ୍କର ଏଇ ଦୁଇଟା ଫ୍ଲୋଟ୍ କରୁଛି ଏସ୍ଥେନୋସ୍ଫିୟର ଉପରେ, ଆଣ୍ଡ ଏସ୍ଥେନୋସ୍ଫିୟର ତା ବିଲୋ that mental ଅଛି, ଯେଉଁଟାକି outer mantle, sorry, upper mantle and lower mantle ଅଛି, ଆଣ୍ଡ ତା ତଳେ ଅଛି outer core and inner core. ତ ଏଠି ବୁଝନ୍ତୁ, the density of this material increases as we go down. Fine. ତ ସର୍ଫେସ୍ରୁ ଯଦି ଆମେ ଯେତେ ତଳକୁ ତଳକୁ ଯିବା, ୟାର ଡେନ୍ସିଟି ବଢ଼ି ବଢ଼ି ଯିବ। Let me give you an example କି ଏବେ ସର୍ଫେସ୍ରେ ଆପଣ କ'ଣ ମିଳିଲା କି ପଥର ଦେଖୁଛନ୍ତି ଆପଣ, ଷ୍ଟୋନ୍ ଦେଖୁଛନ୍ତି ବା ରକ୍ ଦେଖୁଛନ୍ତି। The density of that rock is high compared to ଯେଉଁଟାକି ଆପଣଙ୍କ ପୁରା ସର୍ଫେସ୍ରେ ଦେଖିବେ। ଏବେ let me compare with this କି ଗୋଟେ ମାଟିର ଗୋଟେ କ'ଣ, ଲେଟ୍ସ ସେ ଗୋଟେ ଜାଗାରେ ମାଟି ରକ୍ର ଯେତେବେଳେ ଆପଣ ଦେଖିଥିବେ କି ବ୍ଲାକ୍ ସଏଲ୍, ଫାଇନ୍, ବ୍ଲାକ୍ ସଏଲ୍ର ୱାଟର ରିଟେନସନ୍ କାପାସିଟିଟା ଅଧିକା ରହେ, ବଟ୍ ଯେତେବେଳେ ସେଇଟା ଶୁଖିଯାଏ, ସେଇଟା ଗୋଟେ ପ୍ୟାଚ୍ ଅଫ୍ ରକ୍ ହେଇକି ଗୋଟେ ସେଟ୍ ହେଇଯାଏ। ତାକୁ ଯଦି ଆପଣ ଏମିତି ବ୍ରେକ୍ କରିବେ, ତାହେଲେ ଶୀଘ୍ର ଭାଙ୍ଗିଯିବ, କିନ୍ତୁ ରକ୍ଟା ଭାଙ୍ଗିବ ନାହିଁ। କ'ଣ ପାଇଁ? Because of the composition, because of the density difference. ତ ୟାକୁ ଯଦି ମୁଁ କମ୍ପେୟାର କରିବି କି ୟାର ଗ୍ରାଜୁଆଲି ଏବେ ରକ୍ ମାଟିର ଯେଉଁ ଗୋଟେ କ'ଣ ଯାହା ମୁଁ କହିଲି, ଗୋଟେ ପ୍ୟାଚ୍ ଅଫ୍ ରକ୍ କମ୍ବାଇନିଂଲି ଶୁଖିଗଲା ପରେ after receding water, fine. ତାପରେ ଗୋଟେ ରହୁଛି ଆପଣଙ୍କୁ ରକ୍। ଏଗେନ୍ ଯଦି ଆମେ ଡିପ୍ ଇନସାଇଡ଼୍ ଯଦି ଆମେ ଡ୍ରିଲିଂ କରିବା, ଏବେ ଆପଣଙ୍କୁ ବକ୍ସାଇଟ୍ ମିଳୁଛି, ଦେନ୍ ଆଇରନ୍ ଓର୍ ମିଳୁଛି, ଫାଇନ୍। ଏବେ ଆଇରନ୍ ଓର୍, ଆଇରନ୍କୁ ଏବେ କମ୍ପେୟାର କରିବେ ପଥର ସହିତ, ତ ୟାର ଡେନ୍ସିଟି ଅଧିକ ରହିବ। Okay, the moral of this discussion is କି ଆମେ ଯଦି ଗ୍ରାଜୁଆଲି ଭିତରକୁ ଯିବା, ତାହେଲେ ଡେନ୍ସିଟିଟା ବଢ଼ି ବଢ଼ି ଯିବ। Fine. And for that reason ମୁଁ ଏଠି ବି କହି ରଖିବା ପାଇଁ ଚାହିଁବି କି the continental crust, fine, the continental crust is lighter compared to oceanic crust, କାରଣ ଏଇଟା ଉପରେ ଅଛି ଆଉ ଯେଉଁଟା ତଳେ ଅଛି ତାର ଡେନ୍ସିଟି ଅଧିକା ଅଛି, and the oceanic crust is heavier compared to continental crust. Whereas କ'ଣ ହେଉଛି ନା କି ଏଇଟା continental crust ଯେଉଁଟା ଅଛି, ସେଇଟା ଥିକ୍ ରହୁଛି, ଫାଇନ୍, ମୋଟା ରହୁଛି, whereas oceanic crust thin ରହୁଛି ବଟ୍ ଡେନ୍ସର। ଏଇଟା ମୋଟା ରହୁଛି, ଏଇଟା ଥିକ୍ ଥିନ୍ ରହୁଛି। କେଉଁଟା ଆପଣଙ୍କର ଓସିଆନିକ୍ କ୍ରଷ୍ଟ, ବଟ୍ ତାର ୱେଟ୍ଟା ଅଧିକା ରହୁଛି, ଡେନ୍ସିଟି ଅଧିକା ରହୁଛି, ଆଉ ଯେଉଁଟା ଡେନ୍ସିଟି ଅଧିକା ରହିବ ସେଇଟା ତଳେ ରହିବ ଅବଭିୟସଲି। ଓକେ, ସୋ ଦେଖନ୍ତୁ, ଏଗେନ୍ ଏଇ ପିକ୍ଚରକୁ ଦେଖନ୍ତୁ। ଆଣ୍ଡ ଫର୍ ମି ବାରମ୍ବାର ମୁଁ ଆପଣଙ୍କୁ କହୁଛି କି ଆପଣ ଗୋଟେ କ୍ଲାରିଟି ୱାନ୍ସ ଡେଭଲପ୍ ହେଇଗଲା ପରେ ନା, you will have that interest of reading this map, fine. So and ଏଇଟା ତ ଆପଣଙ୍କର ହୋମୱାର୍କ ଟାଇପ୍ ହେବା କଥା ନା, କି ଆପଣ କି କୁହାଯାଏ, ଏମିତି ବି କହିପାରିବା କି ଗୋଟେ ଯଦି ପ୍ରପର୍ ୱାର୍କ ହେଇଥିବ ନା, ତାହେଲେ ଆମେ ମ୍ୟାପ୍କୁ ପଢ଼ିବାରେ ଗୋଟେ କ୍ଲାରିଟି ଆସିଯିବ, ଫାଇନ୍। ସୋ ମୁଁ ଏଇ ଜିନିଷଟା ଆପଣଙ୍କୁ କହୁଛି ଏଗେନ୍ କି ଏଇଟା ହେଇଗଲା ଆପଣଙ୍କର, ଦେଖନ୍ତୁ, crust up to 100 kilometers ରହୁଛି, fine. Then lithosphere, okay, lithosphere that comprises of crust and uppermost solid mantle, fine. Then mantle ଅଛି, upper mantle, lower mantle. So this is the way separate ହେଇ ହିଁ ରହୁଛି। ଯଦି ଆପଣ ଦେଖିବେ ଏସ୍ଥେନୋସ୍ଫିୟର, ଯେଉଁଟାକି ମୋଲ୍ଟେନ୍ ଷ୍ଟେଜ୍ରେ ରହୁଛି, ଯେଉଁଥିରେ କି ଆପଣଙ୍କର ଏଇ କଣ୍ଟିନେଣ୍ଟସ୍ କ'ଣ ମୁଭ୍ କରୁଛନ୍ତି। ଏବେ ସର୍ଫେସ୍ରେ କଣ୍ଟିନେଣ୍ଟାଲ କ୍ରଷ୍ଟରେ କ'ଣ ଅଛି ନା, ଆପଣଙ୍କର ଯେତେ ବି ଆପଣଙ୍କର ହିଲ୍ ହେଇଗଲା, then plateau, plains, mountains, ଏଇଟା ଆପଣଙ୍କର କ'ଣ କଣ୍ଟିନେଣ୍ଟାଲ କ୍ରଷ୍ଟ। ବଟ୍ ଓସିଆନ୍ ଫ୍ଲୋରରେ ଯେଉଁଟା ଅଛି, that is ଆପଣଙ୍କର ଓସିଆନିକ୍ କ୍ରଷ୍ଟ। ସୋ ଏଇଟା ଆପଣଙ୍କର କଣ୍ଟିନେଣ୍ଟାଲ କ୍ରଷ୍ଟରେ ଆସିଯିବ, ଫାଇନ୍। ଦେନ୍ ଏସ୍ଥେନୋସ୍ଫିୟର। ଏସ୍ଥେନୋସ୍ଫିୟର ଦେଖନ୍ତୁ, ଆଉଟର କୋର କେତେ ଅଛି? 2900, fine, 2900 kilometer outer core depth ଅଛି and inner core ଅଛି 5100 kilometer, fine, okay. ଆଚ୍ଛା, ମୁଁ ଏବେ ଆପଣ କହୁଥିଲି କି continental crust and oceanic crust. So ଏଇ ଯେଉଁ କଣ୍ଟିନେଣ୍ଟାଲ କ୍ରଷ୍ଟ ଅଛି, ଓସିନିକ୍ କ୍ରଷ୍ଟ ଅଛି, ଆଉ ମୁଁ ଯେଉଁ ଆପଣଙ୍କୁ ଷ୍ଟାର୍ଟିଂରେ କହିଲି କି a time was there when millions of years ago a time was there କି ଯେଉଁଥିରେ ଆପଣଙ୍କର ଗୋଟେ ଲ୍ୟାଣ୍ଡମାସ୍ ଥିଲା ଯାହାକୁ ପାଞ୍ଜିଆ କୁହାଯାଉଥିଲା, ଆଉ ଗୋଟେ ୱାଟର ବଡି ଥିଲା ଯାହାକୁ ପ୍ୟାନ୍ଥଲାସା କୁହାଯାଉଥିଲା। ଆଣ୍ଡ ଆପଣଙ୍କୁ ଜାଣିବାକୁ ପଡ଼ିବ କି what is the reason of that drifting, ଯେଉଁଟାକି ମୁଁ ଆପଣଙ୍କୁ କହିଲି ଏଣ୍ଡୋଜେନେଟିକ୍ ଫୋର୍ସେସ୍ ସେଠି ଆକ୍ଟ କରୁଛି। ଇଭିନ୍ ଦୋ ବହୁତ ହି ସ୍ଲୋ ଆକ୍ଟ କରୁଛି, but if that slow process of release of energy continues for a longer duration of time, driftingଟା ହେବ। ତ ଡ୍ରିଫ୍ଟିଂ ହେବାର ବା ସେପାରେଟ୍ ହେବାର କି ତିନି ଚାରିଟା ଜିନିଷ ହେଇପାରିବ। ଏବେ ଗୋଟେ ଜାଗାରେ ସାଇମଲ୍ଟେନିୟସଲି ଅଛନ୍ତି, ତ ଏଇ ଜିନିଷଟା ସେପାରେଟ୍ ବି ହେଇପାରିବେ, ଗୋଟେ ଜାଗାରେ ଯୋଡ଼ି ବି ପାରିବେ, ସ୍ଲାଇଡ୍ ବି କରିପାରିବେ। ସୋ ଇନ୍ that context ଯଦି ଆମେ ଦେଖିବା, ଆଣ୍ଡ ଏଇଟା ଭେରି କରିବ। ଏବେ ଓସିଆନ୍ ବି ହେଇପାରିବ। ଦେଖନ୍ତୁ, ଯେତେବେଳେ ଆମେ ଡିସ୍କସ୍ କରୁଛେ କ୍ରଷ୍ଟ କଥା, ଏବେ ଓସିଆନ୍ ବି ଓସିଆନ୍, ଆଚ୍ଛା, କ୍ରଷ୍ଟ ଏଇଟା, okay, C crust, okay. Ocean ବି ତ ହେଇପାରିବ, କଣ୍ଟିନେଣ୍ଟ ବି ତ ହେଇପାରିବ, ଓସିଆନ୍ ଆଣ୍ଡ କଣ୍ଟିନେଣ୍ଟ ବି ହେଇପାରିବ, ଫାଇନ୍। କଣ୍ଟିନେଣ୍ଟ କଣ୍ଟିନେଣ୍ଟରେ ଯେଉଁଟା ହେଭି ଥିବ ସେ ଯେଉଁଟା ହେଭି ଥିବ ସେ ସବଡକ୍ଟ କରିଯିବ, ତଳକୁ ପଳାଇବ। ଓସିଆନ୍ ଓସିଆନ୍ରେ ବି ଯେଉଁଟା ହେଭି ଥିବ ସେ ସବଡକ୍ଟ କରିବ। ଆଣ୍ଡ କଣ୍ଟିନେଣ୍ଟ ଆଉ ଓସିଆନ୍ରେ ବେସିକାଲି କ'ଣ ହୁଏ ନା, ଓସିଆନ୍ର ଆପଣଙ୍କର ଥିକନେସ୍, ସରି, ଡେନ୍ସିଟିଟା ଅଧିକା ରହେ, ସୋ ଓସିଆନ୍ଟା ସବଡକ୍ଟ କରିଯାଏ, ଫାଇନ୍, ଓସିଆନିକ୍ ପ୍ଲେଟ୍ଟା, ଓକେ। ସୋ ଏଇଟା ଦେଖନ୍ତୁ, let's say plate A, plate B. ତ ଏଇ ପ୍ଲେଟ୍ ଏ, ପ୍ଲେଟ୍ ବି ଅଛି, ଏଇଟା ଏସ୍ଥେନୋସ୍ଫିୟର, ଯେଉଁଟାକି ଆପଣଙ୍କର ମ୍ୟାଗ୍ମା ରହୁଛି, ଲାଭା ଯେଉଁଟାକୁ ଆମେ କହୁଛେ ମ୍ୟାଗ୍ମା, ବା ବାହାରକୁ ବାହାରିଲେ ଆମେ ତାକୁ ଲାଭା କହୁଛେ, ଫାଇନ୍। ତ ଯେଉଁଟା ହେଭିୟର ଥିବ, ଲେଟ୍ ଏଇଟା ହେଭି ଅଛି, ତ ଏଇଟା ହେଭି ଅଛି, ଏଇଟା କ'ଣ ତଳେ ସବଡକ୍ଟ କରିଯିବ ଏମିତି। ଏବେ ଏଇ ଦୁଇଟା ବାଡ଼େଇ ହେଲେ, ଫାଇନ୍, ଗୋଟେ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ହେଲା କିମ୍ବା ଆପଣଙ୍କର ଯେଉଁ ବି ଗୋଟେ ଏନର୍ଜି, ଏଣ୍ଡୋଜେନେଟିକ୍ ଫୋର୍ସେସ୍, ସେଇଟା ଫର୍ that reason ଏଇ ଦୁଇଟା ଜିନିଷ କ'ଣ ନା କ୍ଲୋଜ୍ ଆସିଲେ। ତ ଏମିତି ଆସିଲେ, ବାଡ଼େଇ ହେଲା ପରେ ୱାନ୍ସ ଯେଉଁଟା ହେଭି ଅଛି ସେଇଟା ତଳେ ସବଡକ୍ଟ କରିଯିବ ଆଣ୍ଡ this one ଏଇଟା ଅପଲିଫ୍ଟ ହେଇଯିବ, ଫାଇନ୍। ଏଇଟା ଗୋଟେ କେସ୍ ୱାନ୍, ଫାଇନ୍। ଆଚ୍ଛା, କେସ୍ ଟୁରେ କ'ଣ ହେଉଛି ନା ପ୍ଲେଟ୍ ଡାଇଭର୍ଜେଣ୍ଟ ହେଉଛି। In this case these two plates are moving କ'ଣ ମାନେ ଗୋଟେ ଡିରେକ୍ସନରେ ଆସୁଛନ୍ତି। These two plates are moving to a single point, conversion ହେଉଛି ଏଠି, ଫାଇନ୍। ଆଉ ଏଠି କ'ଣ ହେଉଛି ନା ଡାଇଭର୍ଜେଣ୍ଟ ପ୍ଲେଟ୍ ବାଉଣ୍ଡ୍ରି କୁହାଯାଏ ଏହାକୁ, ଡାଇଭର୍ସନ୍ ହେଉଛି, ସେପାରେଟ୍ ହେଉଛନ୍ତି, ଫାଇନ୍। ତ ସେପାରେଟ୍ ହେଲେ କ'ଣ ହେଉଛି? ଲେଟ୍ସ ଏଇଠୁ କିଛି ଆପଣଙ୍କର ଏନର୍ଜିଟା ରିଲିଜ୍ ହେଲା, ଏସ୍ଥେନୋସ୍ଫିୟର, ଯେଉଁଠିକି ଆପଣଙ୍କର ମ୍ୟାଗ୍ମା ରହୁଛି। ଫାଇନ୍, ବାରମ୍ବାର କହୁଛି ମୁଁ। ତ ଏଇଠୁ ଏନର୍ଜି ଯେଉଁ ରିଲିଜ୍ ହେଉଛି, ତ ତଳେ ଗୋଟେ ଗ୍ଲାଇଡ଼ିଂ ଫୋର୍ସ କାମ କରୁଛି। ଆଉ ଏଇଟା ରିଲିଜ୍ ହେଲା ପରେ କ'ଣ ହେଉଛି ନା ଏଇଟା ସେପାରେଟ୍ ହେଉଛନ୍ତି। ଫାଇନ୍, ଗୋଟେ ସେପାରେଟ୍ ହେଲା ପରେ କ'ଣ ହେବ ନା ଗ୍ରାଜୁଆଲି ଗୋଟେ ରିଫ୍ଟ ଭ୍ୟାଲି ଫର୍ମେସନ୍ ହେବ। ରିଫ୍ଟ ଭ୍ୟାଲି ଫର୍ମେସନ୍ ହେଲା ପରେ ଗୋଟେ ଆପଣଙ୍କର ଗୋଟେ ୱାଟର ବଡି ସେଠି ଆସିଯିବ ଗ୍ରାଜୁଆଲି। ସେଇ ୱାଟର ବଡି ଯେଉଁଟା ଫର୍ମେସନ୍ ହେବ ତାକୁ କ'ଣ କୁହାଯାଏ? ଗୋଟେ ଟେଥିସ୍ ସି ଆମେ କହିପାରିବା। ଦେନ୍ ଏଗେନ୍ ଓସିଆନ୍ ଗୋଟେ ଫର୍ମେସନ୍ ହେଇଯିବ। ଏବେ ମୁଁ ୟାର ଏକ୍ଜାମ୍ପଲ୍ ଦେଇପାରିବି ରେଡ୍ ସି। ଆଫ୍ରିକାରେ ଯଦି ଆପଣ ଆଫ୍ରିକା ମ୍ୟାପ୍କୁ ଆନାଲାଇଜ୍ କରିବେ ବା ଦେଖିବେ, ସେଠି ଗୋଟେ ରିଫ୍ଟିଂ ଗ୍ରାଜୁଆଲି ହେଇଛି। ଫାଇନ୍, ଯାହାକୁ ଆମେ ରେଡ୍ ସି କହୁଛେ। ତାପରେ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିପାରିବେ କି ଆଫ୍ରିକା ସହିତ ମାଡାଗାସ୍କର ଲାଗିକି ଅଛି, ତ ସେଇଟା ବି ଗୋଟେ that is an example of rifting gradually, ଯେଉଁଟାକି ସେପାରେଟ୍ ହେଇସାରିଲାଣି। ଫାଇନ୍, ମୁଁ ଆପଣଙ୍କୁ ମ୍ୟାପ୍ରେ ଦେଖେଇବି। ଆଣ୍ଡ ଆଉ ଗୋଟେ ଥାର୍ଡ଼ କେସ୍ଟା କ'ଣ ହେଉଛି କି ସ୍ଲାଇଡ଼ିଂ ଏପାର୍ଟ। ଗୋଟେ ପ୍ଲେଟ୍ ଏଠି ଅଛି, ଆଉ ଗୋଟେ ପ୍ଲେଟ୍ ଏଠି ଅଛି। ଏ ଦୁଇଟା ଯେତେବେଳେ ସ୍ଲାଇଡ୍ କରିଯିବ, ଫାଇନ୍, ସ୍ଲାଇଡ୍ କରିଯିବ, that is known as କ'ଣ କୁହାଯାଏ ୟାକୁ? ଟ୍ରାନ୍ସଫର୍ମ ପ୍ଲେଟ୍ ବାଉଣ୍ଡ୍ରି କୁହାଯାଏ। ଟ୍ରାନ୍ସଫର୍ମ ପ୍ଲେଟ୍ ବାଉଣ୍ଡ୍ରି। ଏଇଟା ହେଇଗଲା ଆପଣଙ୍କ ଡାଇଭର୍ଜେଣ୍ଟ ପ୍ଲେଟ୍ ବାଉଣ୍ଡ୍ରି। ଏଇଟା ହେଇଗଲା ଆପଣଙ୍କର କନଭର୍ଜେଣ୍ଟ, କନଭର୍ଜ କରିଯିବ, ମିଶିଯିବ, that is known as ଆପଣଙ୍କର convergent plate boundary. Fine, hope you are getting my point. Let me move bit faster so we can get in the topic of map reading. Okay, and for ମୁଁ ରିଅଲାଇଜ୍ କରେ କି ଏଇ ଜିନିଷଟା ଜାଣିଲେ ଆପଣ ମ୍ୟାପ୍ ରିଡ଼ିଂ ବା ୟାକୁ ବୁଝିବା ପାଇଁ ଇଜି ହେବ, ଆପଣଙ୍କୁ ମାଇଣ୍ଡରୁ ଆଉଟ୍ ହେବନି। ଫାଇନ୍, ଓକେ, ସେଇ ସେମ୍ ଜିନିଷ ମୁଁ ଏବେ ଦେଖିଲି। ଏଇଟା ହେଉଛି ମ୍ୟାଗ୍ମାର ଷ୍ଟୋର୍ ହାଉସ୍, ଏସ୍ଥେନୋସ୍ଫିୟର ବା ମେଣ୍ଟାଲ ହେଇଗଲା କି କୋର୍ ହେଇଗଲା। କୋର୍ ବେସିକାଲି ତ ଆପଣଙ୍କର ବହୁତ ହି ହେଭି ମେଟେରିଆଲ ରହୁଛି। ଫାଇନ୍, ଅପର ମେଣ୍ଟାଲରେ ବା ଲୋଅର ମେଣ୍ଟାଲରେ ବା ଏସ୍ଥେନୋସ୍ଫିୟରରେ ଆପଣଙ୍କର ମୁଭମେଣ୍ଟ ହେଉଛି। ଫାଇନ୍, ମୁଭମେଣ୍ଟ ହେଉଛି କାହାର ନା ମ୍ୟାଗ୍ମାର ମୁଭମେଣ୍ଟ ହେଉଛି। ଫାଇନ୍, ତ ମ୍ୟାଗ୍ମାର ମୁଭମେଣ୍ଟ ହେଲା ପରେ ଏନର୍ଜି ରିଲିଜ୍ ହେଉଛି। ଯଦି ଡାଇଭର୍ଜେଣ୍ଟ ହେଉଛି ତାହେଲେ ଡିଫରେଣ୍ଟ ଡିଫରେଣ୍ଟ ଡିରେକ୍ସନରେ ଯାଉଛନ୍ତି। ଯଦି ଏଇଟା ଦେଖନ୍ତୁ, ଡାଇଭର୍ଜେଣ୍ଟ ହେଲା, early rifting, continued thinning of crust for mantle of you know and sorry, continued thinning of crust and mantle lithosphere. Fine, ତ ଏଇଟା କ'ଣ ହେଲା? ଗ୍ରାଜୁଆଲ ଏନର୍ଜି ରିଲିଜ୍ ହେଲା, ଏପଟେ ଡ୍ରିଫ୍ଟିଂ ହେଲା। ଫାଇନ୍, ଆଣ୍ଡ ଗ୍ରାଜୁଆଲି ଏଇଟା ସେପାରେଟ୍ ହେଇଗଲା। New ocean crust created in mid oceanic ridge. Mid oceanic ridge ବି କୁହାଯାଏ, ଆପଣ ଜାଣିଥିବେ ଗୋଟେ ଟର୍ମ ଅଛି ମିଡ୍ ଓସିଆନିକ୍ ରିଜ୍, ଆକୁ ଦେଖିବା ଆମେ ହେଲା। Mid oceanic ridge basically means କି ଯଦି ଗୋଟେ ଦୁଇଟା ପ୍ଲେଟ୍ ଅଛି ଆଉ ଯେଟା ସେପାରେଟ୍ ହେଉଛନ୍ତି ଆଉ ସେଠି ଆପଣଙ୍କର କ'ଣ ଲାଭା ବାହାରୁଛି, ଅବଭିୟସଲି ବାହାରିବ, ମ୍ୟାଗ୍ମାର ଇରପ୍ସନ୍ ହେଉଛି। ଫାଇନ୍, ତାକୁ ମିଡ୍ ଓସିଆନିକ୍ ରିଜ୍ କୁହାଯାଏ। ଏଇଟା ଭିଜିବୁଲ୍ ଅଛି ଆପଣଙ୍କୁ, ଦେଖନ୍ତୁ ଏଇ ପୋର୍ସନଟା ସେଇ ସେମ୍ ଜିନିଷ। ଓକେ, ଏଇଟା ଦୁଇଟା କନଭର୍ଜେଣ୍ଟ ଅଛି, ଏଇଟା ବି କନଭର୍ଜେଣ୍ଟ ଅଛି, କନଭର୍ଜେଣ୍ଟ ଅଛି, ଡିଫରେଣ୍ଟ ଡିଫରେଣ୍ଟ ୱେରେ କେମିତି ଫର୍ମେସନ୍ ହେଉଛି। ଏଇଟା ଇନିସିଆଲି ଏମିତିଆ ଥିଲା, ଫାଇନ୍, ତାପରେ ଏମିତିଆ ହେଇଗଲା, ଦେନ୍ ମାଉଣ୍ଟେନ୍ ଫର୍ମେସନ୍ ହେଇଗଲା। Okay, coming to next, fold belt, fold belt mountains କୁହାଯାଏ, ଯେଉଁଟାକି କନଭର୍ଜେଣ୍ଟ ବା କନଭର୍ଜେଣ୍ଟ ଫୋର୍ସେସ୍ରେ ଯେଉଁ ମାଉଣ୍ଟେନ୍ ଫର୍ମେସନ୍ ହୁଏ, that is known as fold mountains. Okay, ଆଚ୍ଛା, ୟାର ଆମେ ଯେତେବେଳେ ୟାକୁ ଡିସ୍କସ୍ କଲେ ବା ଦେଖିଲେ କି ଗୋଟେ ଟାଇମ୍ ଥିଲା ଯେଉଁଥିରେ କି ପାଞ୍ଜିଆ ଥିଲା, ଦେନ୍ ପାନ୍ଥାଲାସା ହେଇଗଲା, ତ ୟାର ଏଭିଡେନ୍ସ କେମିତି? ମୁଁ ଏବେ କେଉଁ ସ୍କଲାର କ'ଣ କହିଛନ୍ତି ସେଇ ବିଷୟରେ ଯାଉନି, but for the general understanding କି ଫଣ୍ଡାମେଣ୍ଟାଲ ଅଣ୍ଡରଷ୍ଟାଣ୍ଡିଂ ପାଇଁ ମୁଁ ଆପଣଙ୍କୁ ଏଇ ଜିନିଷଟା ମୁଁ ଆପଣଙ୍କୁ ଶୋ କଲି କି ଗୋଟେ ଜିଗ୍ସ ଫିଟ୍ ଫିଲ୍ ହେଲା। ଜିଗ୍ସ ଫିଟ୍ ଫିଲ୍ ହେଲା ମାନେ କ'ଣ କି when we are adding ଏବେ ଯେଉଁ ଡିଫରେନ୍ସିଏଟେଡ୍ ପାର୍ଟ ହେଇଗଲା, ନର୍ଥ ଆମେରିକା ହଉ କିମ୍ବା ସାଉଥ ଆମେରିକା ହଉ, ଇଣ୍ଡିଆନ୍ ହେଉ କିମ୍ବା ଆପଣଙ୍କର ଆଣ୍ଟାର୍କଟିକା, ଅଷ୍ଟ୍ରେଲିଆ, ଏଇ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ପ୍ଲେଟ୍ସ ହେଇଗଲା, ଫାଇନ୍, ବା କଣ୍ଟିନେଣ୍ଟସ୍ ଆପଣ କୁହନ୍ତୁ, ଠିକ୍ ଅଛି। ଦୋ ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ, ମୁଁ ଏବେ କହିବି ଆପଣ ଇଣ୍ଡିଆ ଗୋଟେ କଣ୍ଟିନେଣ୍ଟ ନୁହଁ, I am not discussing in that way, to make you understand. ଦେଖନ୍ତୁ କି ୟାକୁ ଯଦି ଆପଣ ଗୋଟେ ଜାଗାରେ ମିଶାଇ ଦେବେ, ଫାଇନ୍, ମାନେ କ'ଣ କମ୍ବାଇନ୍ କରିଦେବେ କି ଆପଣ ଗୋଟେ ଜିଗ୍ସ ଫିଲ୍ ହେବ କି ଗୋଟେ ଜାଗାରେ ୟେସ୍ ମିଶି ଯାଉଛନ୍ତି ସେମାନେ। ତ ଆଫ୍ରିକାର western coast of Africa somehow fits to the eastern part of South America. So ଏଠୁ ଆମେ ଗୋଟେ ଏଭିଡେନ୍ସ ମିଳୁଛି ଆପଣଙ୍କୁ କି ୟେସ୍, ଡାଇରେକ୍ଟ ଏଭିଡେନ୍ସ ଆମେ ୟାକୁ କହିପାରିବା କି ହଁ, ଗୋଟେ ଟାଇମ୍ରେ ମେ ବି ଏଇ ଜିନିଷଟା ଥିଲା ଆଣ୍ଡ ଏଇ ଯେଉଁ କଣ୍ଟିନେଣ୍ଟ ଆମେ ପାଞ୍ଜିଆ କଥା କହୁଛୁ ଏଇଟା ଟ୍ରୁ। ଫାଇନ୍, ସେକେଣ୍ଡ ଏଭିଡେନ୍ସ କ'ଣ ଅଛି ନା କି ଏଇ ସେମ୍ ପୋର୍ସନରେ ଆଜି ଏଇଟା ଡ୍ରିଫ୍ଟ ହେଇଗଲେଣି, ବଟ୍ ଏଇ ସେମ୍ ପୋର୍ସନରେ ଆପଣ ଯଦି ୱେଷ୍ଟ ଆଫ୍ରିକାରେ ଯେଉଁ ଆନିମାଲ୍ ରହୁଛି, ସେଇ ସେମ୍ ଆନିମାଲ୍ କିଛିଟା ଆପଣଙ୍କୁ ଇଷ୍ଟର୍ଣ୍ଣ ପୋର୍ସନ୍ ଅଫ୍ ସାଉଥ୍ ଆମେରିକାରେ ବି ମିଳିଯାଉଛି, and it is very difficult for those animals to move that long water body, fine. ତ ଏମିତି ତ ନୁହଁ, ଆମକୁ ଯଦି ଡିଫିକଲ୍ଟ ହେଉଛି, ଆମେ ପ୍ଲେନ୍ରେ ଯାଉଛେ, ଓସିଆନ୍ ସିପ୍ରେ ଯାଉଛେ, so for them it is very difficult. ତ ଏମିତି ତ ହେବନି କି ସେମାନେ ଏଇ ଯେଉଁ ରେପ୍ଟାଇଲ୍ ହେଇଗଲା କି fossil remains of Cynognathus, a Triassic land reptile approximately 3 meter long କହୁଛି, ଫାଇନ୍। ତ ଏଇ ଯେଉଁ ରେପ୍ଟାଇଲ୍ଟା ହେଲା, ଏଇଠି ଯଦି ମିଳୁଛି ଆଣ୍ଡ this place ଏଇଠି ମିଳୁଛି, ତ ଏଇ ରେପ୍ଟାଇଲ୍ ତ ଏତେ ବଡ଼ ଓସିଆନ୍ ବଡ଼ିକୁ କ'ଣ ସ୍ୱିମ୍ କରିକି ଯାଇପାରିବନି। ସୋ ଏଇଟା ଗୋଟେ ଏଭିଡେନ୍ସ ହେଇପାରିବ କି ହଁ, ଗୋଟେ ଟାଇମ୍ ଥିଲା ଯେଉଁଥିରେ କି these two continents were in a single position, which was known as Pangaea, fine. Apart from that, ଏଇଟା ସିଙ୍ଗଲ ଏଭିଡେନ୍ସ ନୁହଁ, କାରଣ ନା ଏଇ ସେମ୍ ଜିନିଷଟା ଆପଣଙ୍କ ଆଫ୍ରିକାର the bottom of Africa somehow or the eastern southeastern portion of Africa somehow have a jigsaw fit with Antarctica, fine. And Antarctica has a the eastern portion of Antarctica has a jigsaw fit with Australia. So these are some evidences. Okay, moving on. Continental drift theory, ଯୋଉଟା ମୁଁ ଆପଣଙ୍କୁ କହିଲି ଏବେ କି ଏଇ ଯେଉଁ ଡ୍ରିଫ୍ଟିଂ ହୁଏ, ୟାକୁ କଣ୍ଟିନେଣ୍ଟାଲ ଡ୍ରିଫ୍ଟ ଥିଓରି କୁହାଯାଏ। ଆଣ୍ଡ ଏଇ ନୋଟ୍ଟା ମୁଁ ଦେଇଛି, ଆପଣ ଟିକେ ପଢ଼ନ୍ତୁ, ଜାଣିଯିବେ। ଆଲଫ୍ରେଡ୍ ୱେଗନର ଇନ୍ 1912ରେ ସେ ପ୍ରୋଭାଇଡ଼ କରିଥିଲେ, ଯେ ଗୋଟେ ଜର୍ମାନ ମେଟ୍ରୋଲୋଜିଷ୍ଟ ଥିଲେ, ଫାଇନ୍। କଣ୍ଟିନେଣ୍ଟାଲ ମାସ୍ ଆପଣଙ୍କୁ କହିଥିଲି ମୁଁ, ପାଞ୍ଜିଆ କୁହାଯାଏ, and mega ocean that is known as Panthalassa. And apart from that, 200 millions ମୁଁ ଆପ୍ରୋକ୍ସ କହିଥିଲି, ଫାଇନ୍, ଯେଉଁଟାକି ପାଞ୍ଜିଆ ଷ୍ଟାର୍ଟ ହେଇଥିଲା, started splitting, okay. And Gondwana land formation ହେଇଥିଲା, Laurasia and two large continental masses as Laurasia and Gondwana, fine. ଆଚ୍ଛା, that also continue to break. So ଏବେ ଯଦି ଆପଣ ମ୍ୟାପ୍କୁ ଦେଖିବେ, this is ଏଇଟା କ'ଣ ନା ଡିଫରେଣ୍ଟ ଡିଫରେଣ୍ଟ ପ୍ଲେଟ୍। ଏବେ ଆପଣ କୋରିଲେଟ୍ କରିପାରୁଥିବେ କି how does this thing works, fine. ତ ଏଇଟା ହେଇଗଲା ଆପଣଙ୍କର ଜୁଆନ୍ ଡି ଫୁକା ପ୍ଲେଟ୍। ଦେଖନ୍ତୁ, ନାଁ ଲେଖା ହେଇଛି and it is informative session. ମୁଁ ଚାହୁଁଛି ଆପଣ ଦେଖନ୍ତୁ କି ଆକ୍ଚୁଆଲ ମ୍ୟାପ୍ ରିଡ଼ିଂ ପାଇଁ କ'ଣ ହୁଏ ନା, ଆପଣଙ୍କୁ ସେ ପିକ୍ଟୋଗ୍ରାଫିକ୍ ମେମୋରି ଦରକାର କି ୟେସ୍, ଆପଣ ଯେଉଁ ଜୁଆନ୍ ଡି ଫୁକା ପ୍ଲେଟ୍ଟା ଦେଖିଲେ, that is situated in the left of North America plate, fine. ୟାକୁ ଜୁଆନ୍ ଡି ଫୁକା ପ୍ଲେଟ୍ କୁହାଯାଏ। ଏଇଟା ନର୍ଥ ଆମେରିକା ଗୋଟେ ପ୍ଲେଟ୍ ହେଇଗଲା। କ୍ୟାରିବିଆନ୍ ପ୍ଲେଟ୍ କ'ଣ ଅଛି ନା ଆପଣଙ୍କର ଦେଖନ୍ତୁ, North America and South America ମଝିରେ କ୍ୟାରିବିଆନ୍ ପ୍ଲେଟ୍ ଅଛି, ଫାଇନ୍। ଦେନ୍ କୋକୋସ୍ ପ୍ଲେଟ୍ ହେଇଗଲା କି Nazca plate, Pacific plate, fine. ଏଇଟା ହେଇଗଲା ଆପଣଙ୍କର ସାଉଥ ଆମେରିକା ପ୍ଲେଟ୍। ସୋ ଏଇଟା ଟିକେ ଆପଣ ଦେଖନ୍ତୁ, ଷ୍ଟଡି କରନ୍ତୁ and you will have a better understanding, okay. Okay, so again ଦେଖନ୍ତୁ, ମୁଁ କହୁଛି, ଆପଣ ମୋ ସହିତ ରିପିଟ୍ କରିବେ, ଫାଇନ୍। ସାଉଥ ଆମେରିକାର ଆମେ କ'ଣ କରିବା ନା, ଫାର୍ଷ୍ଟ ଏଇଟା କଣ୍ଟ୍ରି ହେଇଗଲା, ତ ଏଠି political, see, this is a political map of South America. ତ ଆମେ କ'ଣ କରିବା ଏମିତି, ସରି, କ'ଣ କରିବା ନା ଏମିତି ଆଣ୍ଟି କ୍ଲକ୍ ୱାଇଜ୍ ଯିବା, ଫାଇନ୍। ଆଣ୍ଟି କ୍ଲକ୍ ୱାଇଜ୍ ଏଇଟା ହେଇଗଲା ଆପଣଙ୍କର କ'ଣ ହୁଏ ନା କ୍ଲକ୍ ୱାଇଜ୍ ହେଇଯାଏ। ଏଇଟା ଆଣ୍ଟି କ୍ଲକ୍ ୱାଇଜ୍, ଏଇଟା ହେଇଗଲା ଆପଣଙ୍କର clock wise. So anti clock wise ଯିବା, ତ ଆମେ ଫାର୍ଷ୍ଟ ଦେଖିବା ଫ୍ରେଞ୍ଚ ଗୁଏନା is there. ଦେଖନ୍ତୁ ଏଠି ଫ୍ରେଞ୍ଚ ଗୁଏନା, ମୁଁ ଆପଣ ଲେଖିଦେଉଛି, କିଛିଟା ଆଇଡ଼ିଆ ଆସିଯିବ। ଆମେ କ'ଣ କରିବା ନା ଏଇ ଜିନିଷକୁ କିଛି କିଛିଟା କ୍ଲଷ୍ଟର କରି କରି ପଢ଼ିବା। ଏବେ ମୁଁ ଏଇ ତିନିଟା କଣ୍ଟ୍ରି ହେଇଗଲା, ଫ୍ରେଞ୍ଚ ଗୁଏନା, ସୁରିନାମ, ଗୁଏନା, ଗୋଟେ କ୍ଲଷ୍ଟର ମୁଁ କଲି, ୟେସ୍, ମୋତେ ମନେ ରଖିବାର ଅଛି। ଦେନ୍ ଭେନିଜୁଏଲା, କୋଲମ୍ବିଆ, ଇକ୍ୱେଡୋର, ଏଇଟା ଗୋଟେ କ୍ଲଷ୍ଟର ବା ଗୋଟେ କମ୍ବାଇନ୍ କରିଦେଲି ମୁଁ। ଦେନ୍ ପେରୁ, ଚିଲେ, ଆର୍ଜେଣ୍ଟିନା, ପେରୁ, ଚିଲେ, ଆର୍ଜେଣ୍ଟିନା, ଏଇଟା ଗୋଟେ କ୍ଲଷ୍ଟର କଲି। ଦେନ୍ Uruguay, Paraguay, Bolivia and Brazil, fine, ଏଇଟା ଗୋଟେ କରିଦେଲି। ତ ଏଠି କ'ଣ ହେବ ନା ଆମେ ଡାଇରେକ୍ଟଲି ଟଚ୍ କରିପାରିବା। ଓକେ, ମୋ ସହିତ ରିଡ୍ କରନ୍ତୁ, French Guiana, Suriname, Guyana. Repeat after me, okay. French Guiana, Suriname, Guyana, French Guiana, Suriname, Guyana, Venezuela, Colombia, Ecuador, Venezuela, Colombia, Ecuador, Peru, Chile, Argentina, Peru, Chile, Argentina, Uruguay, Paraguay, Bolivia and Brazil. Fine. Again, French Guiana, Suriname, Guyana, Venezuela, Colombia, Ecuador, Peru, Chile, Argentina, Uruguay, Paraguay, Bolivia and Brazil. Fine. Again, French Guiana, Suriname, Guyana, Venezuela, Colombia, Ecuador, Peru, Chile, Argentina, Uruguay, Paraguay, Bolivia and Brazil. ଜାଣିପାରିଲେ ମୁଁ କ'ଣ କହୁଥିଲି? ଏବେ ଗୋଟେ କ୍ଲଷ୍ଟର ମୁଁ ଗୋଟେ କରିଦେଲି ଫ୍ରେଞ୍ଚ ଗୁଏନା, ଫ୍ରେଞ୍ଚ ଗୁଏନା, 2 ନମ୍ବରରେ ସୁରିନାମ, ଓକେ, 3 ନମ୍ବରରେ କ'ଣ ନା ଗୁଏନା ଅଛି, ଏଇଟା ଗୋଟେ ଗଲା। ଦେନ୍ 4 ନମ୍ବରରେ Venezuela, Colombia, Ecuador, then Peru, Chile, Argentina, then Uruguay, Paraguay, Bolivia and Brazil. So ଏଇ ୱେରେ ଗଲେ କ'ଣ ହେବ ନା ଆପଣଙ୍କୁ it will be easy for you to memorize, and once ଆପଣ ୟାକୁ ମନେ ରଖିଦେଲେ ତାହେଲେ ଏଇ ରିଲେଭେନ୍ସ ବା ଏଇ କଣ୍ଟ୍ରି ରିଲେଭେନ୍ସରେ ଯାହା ବି କରେଣ୍ଟ ଆଫେୟାର ଆସିବ ବା ଇଣ୍ଟରନ୍ୟାସନାଲ୍ ରିଲେସନ୍ ଆସିବ, what ever, ଆପଣଙ୍କୁ ଗୋଟେ ଇଣ୍ଟରେଷ୍ଟ ଜେନେରେଟ୍ ହେଇଯିବ। ଫାଇନ୍, ଓକେ, ଏଗେନ୍ ରିପିଟ୍ କରନ୍ତୁ। French Guiana, Suriname, Guyana, French Guiana, Suriname, Guyana, Venezuela, Colombia, Ecuador, Venezuela, Colombia, Ecuador, Peru, Chile, Argentina, Peru, Chile, Argentina, Uruguay, Paraguay, Bolivia and Brazil. Again, Uruguay, Paraguay, Bolivia and Brazil. Fine. Now moving on. See, ୟାକୁ ଆମେ ଫିଲ୍ଅପ୍ କରିବା ଏବେ। ଏଇଟା କ'ଣ? ସରି, ଭିଜିବଲ୍ ଅଛି? ଫାଇନ୍, ଦେଖନ୍ତୁ, this one is French Guiana. ଏମିତି ପ୍ରାକ୍ଟିସ୍ କରିଦିଅନ୍ତୁ, ନିଜେ ଆସିଯିବ। Fine. French Guiana, Suriname, Guyana, Venezuela, Colombia, Ecuador, Peru, Chile, Argentina, Uruguay, Paraguay, Bolivia and Brazil. Fine. ଆଚ୍ଛା, this is the outline. Fine. ଏଇଟା କ'ଣ ନା ଏଇଟା ହେଉଛି ଆପଣଙ୍କର ଏଇଟା Tropic of Cancer. This is equator and Capricorn. And the reason behind putting this picture is to give some importance and କି ଆପଣ ଫୋକସ୍ କରିବେ କି କିଛିଟା। ଦେଖନ୍ତୁ, ଏଇଠୁ କ୍ୱେଶ୍ଚିନ୍ ଆସୁଛି। ଏବେ ଲେଟ୍ସ ସେ ମୁଁ କହିଲି this one, କିଛିଟା ମାର୍କ କରିଦେଉଛି, ଏଇଟା India and this is Tropic of Cancer, Tropic of Cancer. ଏଠି କ୍ୱେଶ୍ଚିନ୍ ଆସେ କି ଟ୍ରପିକ୍ ଅଫ୍ କ୍ୟାନ୍ସରରେ ଇଣ୍ଡିଆର କେଉଁ କେଉଁ ଷ୍ଟେଟ୍ସ ପାସ୍ କରୁଛି। ଫାର୍ଷ୍ଟ ଏଇଟା ଆପଣ କ୍ଲିୟର ହେଇଗଲେ। ସେକେଣ୍ଡ ଏଇଟା ଗୋଟେ ହେଇପାରିବ କ୍ୱେଶ୍ଚିନ୍ କି ସାଉଥ ଇଷ୍ଟ ଏସିଆରେ କେଉଁ କେଉଁ କଣ୍ଟ୍ରି ଇକ୍ୱେଟରକୁ ପାସ୍ କରୁଛି। ଫାଇନ୍। ଦେନ୍ ଆପଣଙ୍କର ଏଇଟା ହେଇଗଲା ଆଫ୍ରିକା, ଆଫ୍ରିକାର ଇକ୍ୱେଟରରେ କେଉଁ କେଉଁଟା ପାସ୍ କରୁଛି। ଦେନ୍ ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍ରେ କେଉଁ କେଉଁଟା ପାସ୍ କରୁଛି। ଦେନ୍ ଟ୍ରପିକ୍ ଅଫ୍ କ୍ୟାନ୍ସରରେ କେଉଁ କେଉଁ କଣ୍ଟ୍ରିଜ୍ ପାସ୍ କରୁଛି। ଫାଇନ୍। ଦେନ୍ କ'ଣ ଇକ୍ୱେଟରରେ କେଉଁ କେଉଁ କଣ୍ଟ୍ରି ପାସ୍ କରୁଛି in South America. Then ଆପଣଙ୍କର ଟ୍ରପିକ୍ ଅଫ୍ କ'ଣ କ୍ୟାପ୍ରିକନ୍ରେ କେଉଁ କେଉଁ କଣ୍ଟ୍ରିଜ୍ ପାସ୍ କରୁଛି ଇନ୍ ସାଉଥ ଆମେରିକା। ଫାଇନ୍। ଆଚ୍ଛା, ଦେଖନ୍ତୁ, the equator crosses which three South American nations?
ଇକ୍ୱେଟର କଥା ଉଠିଲା ତ କ'ଣ କ'ଣ ଅଛି? କୋଲମ୍ବିଆ, ଇକ୍ୱେଡୋର ଆଣ୍ଡ ବ୍ରାଜିଲ ଅଛି। କ'ଣ ଅଛି? କୋଲମ୍ବିଆ, ଇକ୍ୱେଡୋର ଆଣ୍ଡ ବ୍ରାଜିଲ ଅଛି। ତ ଏବେ କେମିତି ରିଲେଟ୍ କରିବେ କୋଲମ୍ବିଆ, ଇକ୍ୱେଡୋର ଆଣ୍ଡ ବ୍ରାଜିଲ? ମୁଁ କ'ଣ କହିଲି କି ଆପଣ ମନେ ରଖିଦେବେ ତ କୋଲମ୍ବିଆ, ଇକ୍ୱେଡୋର, ବ୍ରାଜିଲ କେଉଁଠି ଅଛି କହିଦେବେ। ଦେଖନ୍ତୁ, ଏଠି କ'ଣ ଅଛି? ଫ୍ରେଞ୍ଚ ଗୁଏନା ଅଛି, ଫ୍ରେଞ୍ଚ ଗୁଏନା, ସୁରିନାମ, ଗୁଏନା, ଭେନିଜୁଏଲା, ସରି, ଭେନିଜୁଏଲା। ଏଇଟା କୋଲମ୍ବିଆ, କୋଲମ୍ବିଆ ଅଛି, Venezuela, Colombia, Ecuador, Peru, Chile, Argentina, Uruguay, Paraguay, Bolivia ହେଇକି ଏଇଠି ବ୍ରାଜିଲ ଅଛି। ତ କୋଲମ୍ବିଆ ବି ଅଛି, ଦେନ୍ ଇକ୍ୱେଡୋର ଅଛି ଆଣ୍ଡ ବ୍ରାଜିଲ ଅଛି। ତ ଆପଣଙ୍କୁ ଆଟଲିଷ୍ଟ ଆଇଡ଼ିଆ ତ ଆସିଯିବ ନା କି କେଉଁ ଏରିଆରେ ଅଛି। ଫାଇନ୍। କ'ଣ ଅଛି? କୋଲମ୍ବିଆ ଅଛି, ଇକ୍ୱେଡୋର ଅଛି ଆଣ୍ଡ ବ୍ରାଜିଲ ଅଛି। ଲାଇକ୍ ୱାଇଜ୍ ଏବେ ଯଦି ଆମେ ସାଉଥ ଆମେରିକାନ କଣ୍ଟ୍ରିଜ୍, ଏବେ ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍କୁ ଯଦି ଆମେ ଦେଖିବା, ଦେଖନ୍ତୁ କ'ଣ ଅଛି? ଚିଲେ ଅଛି, ଦେନ୍ ଆର୍ଜେଣ୍ଟିନା ଅଛି, ପାରାଗୁଏ ଅଛି ଆଣ୍ଡ ବ୍ରାଜିଲ ଅଛି। ଚିଲେ ଅଛି, ଆର୍ଜେଣ୍ଟିନା ଅଛି, ପାରାଗୁଏ ଅଛି ଆଣ୍ଡ ବ୍ରାଜିଲ ଅଛି। ଆଣ୍ଡ ହୋମୱାର୍କ ଫର୍ you କି ଆପଣ ଦେଖନ୍ତୁ କେଉଁ କେଉଁ କଣ୍ଟ୍ରିଜ୍ର କ୍ୟାପିଟାଲ କ'ଣ କ'ଣ। ଫାଇନ୍। ତ ଏଇଟା ବେସିକାଲି ପଲିଟିକାଲ ଫିଚର୍ସ ହେଇଗଲା, ପଲିଟିକାଲ କ'ଣ କଣ୍ଟ୍ରିଜ୍ର ନାଁ ଆମେ ଜାଣିଲେ। କହିଦିଅନ୍ତୁ ଆଉ ଥରେ: French Guiana, Suriname, Guyana, Venezuela, Colombia, Ecuador, Peru, Chile, Argentina, Uruguay, Paraguay, Bolivia and Brazil. Again, French Guiana, Suriname, Guyana, Venezuela, Colombia, Ecuador, Peru, Chile, Argentina, Uruguay, Paraguay, Bolivia and Brazil. Okay, first କ୍ୱେଶ୍ଚିନ୍ରେ ଟିକେ ଆପଣଙ୍କ ଫାର୍ଷ୍ଟ କ୍ଲାସ୍ରେ ଆପଣଙ୍କର ଟିକେ ଇଣ୍ଟ୍ରୋଡକ୍ସନ୍ଟା ରହିଲା। ନେକ୍ସଟ ଯେଉଁ କ୍ଲାସ୍ ଆସିବ, ଆମେ ଡାଇରେକ୍ଟଲି ପଲିଟିକାଲ ମ୍ୟାପ୍ ଦେଖିବା, ଦେନ୍ ଫିଜିକାଲ ଫିଚର୍ସ ଯାହା ବି ଅଛି ବା ଫିଜିଓଗ୍ରାଫି ଆମେ ଡିସ୍କସନ୍ କରିବା। ଫାଇନ୍। ଆଚ୍ଛା, ଦେଖନ୍ତୁ, OPSC prelims ପାଇଁ ଟେଷ୍ଟ ସିରିଜ୍ 2023 ପାଇଁ ଲଞ୍ଚ ହେଉଛି। ଫାଇନ୍। ଆଣ୍ଡ ନ୍ୟୁ ପ୍ୟାଟର୍ନ ରହିବ, ସିଲାବସ୍ 30 ଟେଷ୍ଟ ରହିବ ଆପଣଙ୍କର, ଆଉ ଯେଉଁଥିରେ କି ଆପଣଙ୍କର 10 VST paper ରହିବ, ଦେନ୍ ଟେକ୍ସଟ ସଲ୍ୟୁସନ୍ ରହିବ। ଆଣ୍ଡ ଏଇ ଯେଉଁ ସମ୍ଭବ, ଯଦି ଆପଣ ସମ୍ଭବ ଜଏନ୍ କରୁଛନ୍ତି, ଫାଇନ୍, ଯେଉଁଟାକି ଆପଣଙ୍କର 4999 ଥିଲା, ସେଇଟା ଯଦି ଆପଣ ଜଏନ୍ କରୁଛନ୍ତି, ତାହେଲେ ଏଇଟା ଆପଣଙ୍କୁ ଫ୍ରି ଆଭେଲେବଲ୍ ହେବ। And apart from that, infographics ମୁଁ ଆପଣଙ୍କୁ କହିଥିଲି କି ଅନଲାଇନ୍ ପ୍ଲାଟଫର୍ମ ଯେଉଁଟା ଆପଣ ମୋବାଇଲରେ ନିଜେ ପଢ଼ିପାରିବେ। And I personally feel କି ଯଦି ଆପଣ କମ୍ଫର୍ଟେବଲ୍ ଅଛନ୍ତି କି ଯେଉଁ ଜାଗାରେ ପଢ଼ିପାରୁଛନ୍ତି କି କିଛିଟା ଯଦି ହେଉଛି, ଦେନ୍ I don't think କି ₹5,000 is a very big amount for the students who are really into the preparation. It's okay, ସେମିତି ତ ଡ୍ରେସ୍ ଫ୍ରେସ୍ କିଣିକି ପଳାଇ ଯାଉଛି, ସୋ ବେଟର୍ ଫୋକସ୍ କିଛିଟା ଷ୍ଟଡ଼ିରେ ଇନଭେଷ୍ଟ ହେଇଯାଉ, and end of the day education matters the most. Fine. In case ଯଦି ଟେଷ୍ଟ ସିରିଜ୍ ଖାଲି ନେବା ପାଇଁ ଚାହୁଁଛନ୍ତି, ଦେନ୍ that is 999 ଆପଣଙ୍କୁ ଆସିଯିବ, ଆଉ କୋଡ଼୍ଟା ଆପଣ ଚିଲଡ୍ରେନ୍ ୟୁଜ୍ କରିବେ, then you will get it. Okay, so this is the physical map of South America. Fine. ଆଚ୍ଛା, physical map of South America ଆମେ ଏଠି ଦେଖିଲେ କି ଦେଖନ୍ତୁ, କିଛିଟା ଡିଟେଲ୍ ଆମେ ଡିସ୍କସନ୍ କରିବା। ସାଉଥ ଆମେରିକାର କ'ଣ ହେଉଛି ନା, ଏବେ ଏଇଟା ତ ପାସିଫିକ୍ ଓସିଆନ୍, ଦେଖନ୍ତୁ ପାସିଫିକ୍ ଓସିଆନ୍, ଏଇଟା ହେଇଗଲା ଆପଣଙ୍କର ଆଟଲାଣ୍ଟିକ୍ ଓସିଆନ୍। ଆଣ୍ଡ ଏଠି କ'ଣ ଅଛି ଆପଣଙ୍କର? ଏଠି ଆଫ୍ରିକା ଅଛି। This portion is Africa ନା, ତ ଏଇ ପୋର୍ସନରେ ଆଫ୍ରିକା ଅଛି। ଏବେ ଆପଣ ଜାଣିଗଲେ କି ସାଉଥ ଆମେରିକାର ଲେଫ୍ଟ ପୋର୍ସନରେ ଆପଣଙ୍କର କ'ଣ ପାସିଫିକ୍ ଓସିଆନ୍ ଅଛି ଆଣ୍ଡ ରାଇଟ୍ରେ ଆପଣଙ୍କର ଆଟଲାଣ୍ଟିକ୍ ଓସିଆନ୍ ଅଛି। Fine. And South Africa is basically, sorry, not Africa, South America is basically known for its କ'ଣ Great Amazon forest. This one, Great Amazon forest. Fine. ଆପଣଙ୍କର ରିଭର ବି ଅଛି ଏଠି, ଆଣ୍ଡ ଏଇ ଲାର୍ଜ ବେସିନ୍ଟା, fine, this forest is known as କ'ଣ ଆପଣଙ୍କୁ lungs of earth ବି କୁହାଯାଏ। ଫାଇନ୍, ୟାକୁ ଆମାଜନ୍। ଆପାର୍ଟ ଫ୍ରମ୍ that ଆପଣ ଏଠି ଏଇଟା ଦେଖନ୍ତୁ, ପମ୍ପାସ୍ ହେଇଗଲା ଗୋଟେ grassland, okay, pampas, a type of grassland that is basically found in South America. Fine. Gran Chaco. Fine. Then ଆପଣଙ୍କର ଆଣ୍ଡିସ୍, ଏଇଟା ହେଇଗଲା ଆପଣଙ୍କର କ'ଣ Mountain range, Andes, then Brazilian highland ଅଛି, then Campos ଅଛି। Campos is also a type of grassland, plateau, Mato Grosso. So we will be dealing with these the physical features in later classes, and this class is basically introductory classes, and ଆପଣଙ୍କୁ କିଛିଟା ଇନଫର୍ମେସନ୍, ମୁଁ ଫଣ୍ଡାମେଣ୍ଟାଲ ଇନଫର୍ମେସନ୍ଟା ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରୁଛି। ଫାଇନ୍। ଏଣ୍ଡିଜଟା ଦେଖନ୍ତୁ କେତେ ବଡ଼ ଅଛି Andes. Fine, mountain range, okay. Then desert ଅଛି Patagonia, okay. And western coast basically ଦେଖନ୍ତୁ, western coast are associated with deserts or deserts are mostly found in western coast. Why? କ'ଣ ପାଇଁ ୱେଷ୍ଟର୍ଣ୍ଣ କୋଷ୍ଟରେ ଆପଣଙ୍କୁ ଡେଜର୍ଟ ମିଳେ, ଏଇଟା ବି ଆମେ ଡିସ୍କସନ୍ କରିବା। ଫାଇନ୍। ଏଇଟା କ'ଣ ନା these are the outlines, western alpine system ହେଇଗଲା। And this thing depict କରୁଛି କି ଆପଣଙ୍କ କ୍ଲାଇମେଟିକ୍ କଣ୍ଡିସନ୍ କେମିତି ରହୁଛି। ଆଲପାଇନ୍ ସିଷ୍ଟମ୍ ମାନେ କ'ଣ? ଏଇଟା ଅବଭିୟସଲି କୋଲ୍ଡ ଜୋନ୍ ହେଇଗଲା। ଏଇଠି ଆପଣଙ୍କର ଇନସୋଲେସନ୍ ସେତିକି ହେଉନି। ଯଦି ଇନସୋଲେସନ୍ କମିଯିବ ତାହେଲେ ଆପଣଙ୍କର କ'ଣ ରିଜନଟା କୋଲ୍ଡ ହେଇଯିବ। Fine, western alpine system. Then ଆପଣଙ୍କର ଇଷ୍ଟର୍ଣ୍ଣ ହାଇଲ୍ୟାଣ୍ଡସ୍ ହେଇଗଲା, then central lowlands, eastern highlands. So just to make you clear and ଗୋଟେ fundamental basic idea ପାଇଁ ମୁଁ ଆପଣଙ୍କୁ କିଛିଟା ଇନଫର୍ମେସନ୍ ପ୍ରୋଭାଇଡ଼ କରିଛି। ଫାଇନ୍। ଆଚ୍ଛା, South America is known for Angel Fall, okay, and this Angel Fall is in Guiana Highland. Fine. ଦେଖିପାରୁଥିବେ ଆପଣ, this one is Angel Fall. And drainage system ଯଦି ଆପଣ ଦେଖିବେ, drainage system in South America, ମୁଁ ଆପଣଙ୍କୁ Amazon basin କଥା କହିଲି, then Rio de Plata basin, fine, Rio de Janeiro ଆପଣ ଶୁଣିଥିବେ, Rio de Plata basin, Orinoco basin, San Francisco basin. Basin ମାନେ ବେସିକାଲି କ'ଣ? ଗୋଟେ ରିଭର ଫ୍ଲୋ ହେଉଛି, ଆଉ ଯେଉଁ ରିଭର ଫ୍ଲୋ ହେଉଛି ଏଇଟା ସି ଦେଖନ୍ତୁ, ଏଇ ରିଭରଟା ଫ୍ଲୋ ହେଲା, ଏଇଟା କ'ଣ ଆମାଜନ୍ ରିଭର ଏଇଟା। ଫାଇନ୍। ଆଣ୍ଡ ଏଇ ଯେଉଁ ରିଭର ଫ୍ଲୋ ହେଉଛି ଦେଖନ୍ତୁ, ଏଇ ରିଭର ଫ୍ଲୋ ହେଲା ସହିତ କ'ଣ ଡିଫରେଣ୍ଟ ଡିଫରେଣ୍ଟ ଟ୍ରିବ୍ୟୁଟାରିଜ୍ ବି ଅଛି। ତ ଏଇ ଟ୍ରିବ୍ୟୁଟାରିଜ୍ର କ'ଣ ୱାଟର କଣ୍ଟେଣ୍ଟ କାପାସିଟି ଅଛି ନା ନାହିଁ? ତ ଏଇ ଯଦି ଜୋନ୍କୁ ଦେଖିବେ ଆପଣ, ଦେଖନ୍ତୁ ଏଇ ପର୍ଟିକୁଲାର ଜୋନ୍, ଏଇଟା ଗୋଟେ ଡିଫରେଣ୍ଟ କଲର୍ର ଅଛି। ତ ଏଇ ପର୍ଟିକୁଲାର ଜୋନ୍ରେ କ'ଣ ଗ୍ରାଉଣ୍ଡ ୱାଟର ଟେବୁଲ୍ ଯଦି ଆପଣ ଦେଖିବେ ସଫିସିଏଣ୍ଟ ଅଛି, ୱେଦର ଆପଣଙ୍କର କ'ଣ ଟ୍ରିବ୍ୟୁଟାରିଜ୍ ହଉ କିମ୍ବା ଡିଷ୍ଟ୍ରିବ୍ୟୁଟାରିଜ୍ ହଉ, ଟ୍ରିବ୍ୟୁଟାରିଜ୍ ହଉ। ଟ୍ରିବ୍ୟୁଟାରିଜ୍ ମାନେ କ'ଣ? Tributaries basically means which add, A D D, okay, add water to main river, that is tributary. And distributary ମାନେ ହେଉଛି କ'ଣ? ଯିଏକି ଆମେ କ'ଣ କହିପାରିବା କି reduces or takes out water from the main river, that is known as ଆପଣଙ୍କର distributary. Fine. Tributary, distributary ଜାଣିଲେ। And the basin is basically all the tributaries and distributaries of a river combiningly known as its basin or catchment area. Hope you are getting my point. Fine. So world's highest waterfall, Angel Fall, that is located in river Churun, which is a tributary of river Caroni, which is further a tributary of river Orinoco. କେତେ ଅଛି ନା 979 ମିଟର ଅଛି, ଫାଇନ୍। ଆଚ୍ଛା, ଏଣ୍ଡିସ୍ ମାଉଣ୍ଟେନ୍ ମୁଁ ଆପଣଙ୍କୁ ଦେଖେଇଥିଲି, ସେକେଣ୍ଡ ହାଏଷ୍ଟ ମାଉଣ୍ଟେନ୍, ଫାଇନ୍। ୟା ବିଷୟରେ ଆପଣ କିଛି ନିଜେ ହିଁ ଡିଟେଲରେ ପଢ଼ନ୍ତୁ। ଆଉ କେଉଁ ଏଇଟା ଦେଖିଦେବେ କି apart from seven countries, Venezuela କେଉଁ କେଉଁଟା ଦେଖନ୍ତୁ କେଉଁ କେଉଁଟା ସେୟାର କରୁଛି ନା ଭେନିଜୁଏଲା, ଏଣ୍ଡିସ୍ ମାଉଣ୍ଟେନ୍ ଭେନିଜୁଏଲାରେ ଅଛି, ଦେନ୍ କଲମ୍ବିଆ ଅଛି, ଇକ୍ୱେଡୋର ଅଛି, ବୋଲିଭିଆ ଅଛି, Peru, Chile and Argentina. Okay, see, ଏଇଟା ମୁଁ ଆପଣଙ୍କୁ କହୁଥିଲି କି ଡେଜର୍ଟସ୍ କଥା କହୁଥିଲି କି most of the deserts are basically found or located in the western parts or western margin. ତ ଏଠି ଆପଣ ଦେଖିପାରୁଥିବେ ଏଇଟା ହେଉଛି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆରେ କ'ଣ ଅଛି? The Great African Desert, sorry, the Great Australian Desert, fine. ଏଠି ଅଷ୍ଟ୍ରେଲିଆରେ ଗ୍ରେଟ୍ ଅଷ୍ଟ୍ରେଲିଆନ୍ ଡେଜର୍ଟ ଅଛି। ତାପରେ ଏଠି ଯଦି ଆପଣ ଦେଖିବେ ଏଇଟା କ'ଣ ଗ୍ରେଟ୍ ଅଷ୍ଟ୍ରେଲିଆନ୍ ଡେଜର୍ଟ ହେଲା, ଏଇଟା ୱେଷ୍ଟର୍ଣ୍ଣ କୋଷ୍ଟ ଅଛି, ମୋଷ୍ଟ ୱେଷ୍ଟର୍ଣ୍ଣ କୋଷ୍ଟରେ ହିଁ ଅଛି। And eastern part of Australia is କ'ଣ ଆପଣଙ୍କ ଗ୍ରୀନ୍ ରହୁଛି ବା ତାର ରିଭର ରହୁଛି, ମୁରେ ଡାର୍ଲିଂ ବେସିନ୍ ହେଇଗଲା, fine, Murray Darling River and north east portion. ଆଉ ତା ସାଇଡ଼୍ରେ କ'ଣ ଅଛି ଆପଣ ଜାଣିଥିବେ, କ'ଣ କୋରାଲ ରିଫ୍, କ'ଣ କୁହାଯାଏ ତାକୁ କୁହନ୍ତୁ? The Great Barrier Reef, okay. ଏଇ ନର୍ଥ ଇଷ୍ଟର୍ଣ୍ଣ ପୋର୍ସନ୍, ଏଇ ରିଜନରେ ଆପଣଙ୍କର ଦ ଗ୍ରେଟ୍ ବେରିୟର ରିଫ୍ ଅଛି। ତାର ପୁଣି ଅଏଲ୍ ସ୍ପିଲିଂ ଫିଲିଂ ହେଉଛି ଆଣ୍ଡ ତାର ଡିପ୍ଲିସନ୍ ହେଉଛି, ତ ଏଇଟା ବି ନୋଟିସ୍ରେ ଅଛି, ବଟ୍ ଆମେ ଡାଇଭର୍ଟ ହେଉଛେ ଟପିକ୍ରୁ, ଫାଇନ୍। ଆଚ୍ଛା, ୱେଷ୍ଟର୍ଣ୍ଣ ଦେଖନ୍ତୁ, ଏଇଟା ଏବେ ଇଣ୍ଡିଆ ହେଇଗଲା, ୟାର ୱେଷ୍ଟର୍ଣ୍ଣ ପୋର୍ସନ୍ରେ ଅଛି ନା ନାହିଁ କି ଏଇଟା ବି ୱେଷ୍ଟର୍ଣ୍ଣ ପୋର୍ସନ୍ ହେଇଗଲା, ଫାଇନ୍। ତ ୟାକୁ ଯଦି ଆପଣ କନସିଡର ନ କରନ୍ତି, ଏଇଟା ୱେଷ୍ଟର୍ଣ୍ଣ ପୋର୍ସନ୍ ହେଇଗଲା, ନାମିବ ଡେଜର୍ଟ, କାଲାହାରି, ଫାଇନ୍। ଏଇଟା Patagonia, Atacama, then Great Basin. These are the deserts that are basically found in western coasts. And କ'ଣ ପାଇଁ ସେଇଟା ଆମେ ଦେଖିବା ଏବେ, ଓକେ। ଏଇଠି ଆପଣ ଡାଇରେକ୍ଟଲି ରିଲେଟ୍ କରିବେ କାହା ସହିତ ନା global or the planetary wind system, okay. ଦେଖନ୍ତୁ, ଗ୍ଲୋବାଲ ବା planetary wind system. What is wind? Wind ସବୁ ଜିନିଷ ଜାଣିବାକୁ ପଡ଼ିବ। ଦେଖନ୍ତୁ, wind, what is wind? Wind basically କାହାକୁ କୁହାଯାଏ? ଆଚ୍ଛା, ଡ୍ୟୁ ଟୁ, ଏଇଠି ଦେଖନ୍ତୁ, ଡ୍ୟୁ ଟୁ ଏଇଟା ଯଦି ସନ୍ ହେଇଗଲା, ମୁଁ ଏଇ ଜିନିଷଟା ଆଗରୁ ବି କହିଛି, ଏଇଟା ଯଦି ସନ୍ ହେଇଗଲା, ଏଇ ସନ୍ର ଇନସୋଲେସନ୍ ଏଠି କ'ଣ ହେଉଛି ନା ଭର୍ଟିକାଲି ପଡ଼ୁଛି, that is 90 degree. ତ ଏଠି the rate of insolation is very very high compared to these areas. କ'ଣ ପାଇଁ କି ଏଠି ଇନସୋଲେସନ୍ଟା ସବୁଠୁ ଅଧିକା ପଡ଼ୁଛି। ଆଉ ଏଇଟା ଯଦି ଏମିତି ଏମିତି ହେଇଗଲା, ଦେଖନ୍ତୁ ଏମିତି ହେଇଗଲା, ଫାଇନ୍। ତ ଏଠି କ'ଣ, ଏଠି ସ୍ଲୋପ୍ ଏମିତି ହେଇଗଲା, ଏଠି କମ୍ ପଡ଼ୁଛି, ଫାଇନ୍। ଦେଖନ୍ତୁ ଏମିତିଆ। ତ ଏଠି ଦେଖିଲେ କ'ଣ ଏଇ ସାଇଡ଼୍ରେ ଯାହାହେଲେ ବି କର୍ଭଟା ହେଉଛି, ବଟ୍ ଏଠି କର୍ଭ ହେଉଛି କି? ଏଠି ତ କର୍ଭ ହେଉନି, ଫ୍ଲାଟ୍ ସର୍ଫେସ୍ରେ ପଡ଼ୁଛି, ଡାଇରେକ୍ଟଲି ପରପେଣ୍ଡିକୁଲାର। ତ ଏଠି ଏନର୍ଜି ଅଧିକା ଅଛି, ମୁଁ ଆପଣଙ୍କୁ ଷ୍ଟାର୍ଟିଂରେ ବି କହିଥିଲି। ତ ଯେଉଁଠି ଏନର୍ଜି ଅଧିକା ଅଛି, that in the area which receives higher insolation, fine, insolation, that is incoming solar radiations, ଅଧିକା ଏନର୍ଜି ରିସିଭ୍ କରୁଛି, and if it receives higher in amount receive କରୁଛି, ତାହେଲେ କ'ଣ ହେବ? ଏନର୍ଜି ଯଦି ଅଧିକା ହେଲା, ତାହେଲେ ଆପଣଙ୍କର ଏଠି ଯେଉଁ ଏୟାରଟା ଅଛି, ଏୟାରରେ କ'ଣ ଅଛି? ମଏଶ୍ଚର ଅଛି, ମଏଶ୍ଚରଟା ଇଭାପୋରେଟ୍ ହେବ। ଏୟାରର ଯଦି ମଏଶ୍ଚର କଣ୍ଟେଣ୍ଟ କମିଗଲା ବା ଏୟାର ଯଦି ହିଟ୍ ହେଇଯାଏ, ତାହେଲେ ଏୟାରର ମଏଶ୍ଚର କ୍ୟାରିଂ କାପାସିଟିଟା କମିଯାଏ। ୱାନ୍ସ ଏଇଟା କମିଗଲା ହେଲେ ତାର ୱେଟ୍ଟା କମିଯିବ। ଆଣ୍ଡ ମୁଁ ଆପଣଙ୍କୁ କହିଛି କି ଯେକୌଣସି ଜିନିଷ ବି ହେଲା, ଯେଉଁଟା ହେଭି ଅଛି ସେଇଟା ତଳେ ସିଙ୍କ କରିବ, ଯେଉଁଟା ଲାଇଟ୍ ଅଛି ସେଇଟା ଉପରକୁ ଉଠିଯିବ। ଆଣ୍ଡ ଫର୍ that reason ଏଠି କ'ଣ ହେଉଛି ନା ଦ ଲାଇଟର ଗ୍ୟାସେସ୍ ବା ଏୟାର ଆମେ କହିପାରିବା, that basically goes up with respect to the amount of heat that it receives. The lighter air or the air that receives higher incoming solar radiations are liable to କ'ଣ କି lose more water or moisture, and for that reason they goes up. ଏଇଟା ହେଉଛି, ଏଇଟା ଡ୍ରାଏ ହେଇଗଲା, ଡ୍ରାଏ ହେଉଛି ନା ନାହିଁ? ତ ସେଇ ଡ୍ରାଏ ରିଜିୟନକୁ ଫିଲ୍ କରିବା ପାଇଁ ଆଉ ଗୋଟେ ଜାଗାର ୱେଟ୍, ଏବେ ୟାକୁ ଇରେଜ୍ କରିଦେବା। ଦେଖନ୍ତୁ, Point A and point B. ଏଠି କ'ଣ ଅଛି ନା ଆପଣଙ୍କର ହଟ୍ ଏୟାର ଅଛି, ହଟ୍ ଏୟାର ଦେଖାଯାଉଛି। ଏଠି ଅଛି ଆପଣଙ୍କର cold air, fine. Cold air in the sense ଯେଉଁଟାକି ହେଭି ରହିବ କୋଲ୍ଡ ଏୟାର, ଏଇଟା ବି ଡ୍ରାଏ ରହିବ, ଫାଇନ୍। ଲେଟ୍ କୋଲ୍ଡ ଏୟାର ଯେଉଁଟାକି ମଏଶ୍ଚର ସେଇ ସେନ୍ସରେ ଦେଖିବା। ୟାକୁ ଏମିତି ନ କରିକି ୱାର୍ମ ଆଣ୍ଡ କୋଲ୍ଡ, ଫାଇନ୍। ଏଇଟା ହେଇଗଲା ଆପଣଙ୍କର ଲୋ ପ୍ରେସର ଆଣ୍ଡ ଏଇଟା ହେଇଗଲା ହାଇ ପ୍ରେସର। ସୋ ଯେଉଁଠି ଆପଣଙ୍କର ଇନ୍ସୁଲେସନ୍ କମ୍ ହେଉଛି, ସେଇଠୁ କ'ଣ ହେବ ନା କୋଲ୍ଡ ଏୟାର ଥିବ, ଆଣ୍ଡ କୋଲ୍ଡ ଏୟାର ଅଛି ତାହେଲେ ଆପଣଙ୍କର ୱାଟର କ୍ୟାରିଂ କାପାସିଟିଟା ସମହାଉ ସେଠି ଅଧିକା ରହିବ compare to dry area, fine. ତ ଏଠି ୱାଟର କଣ୍ଟେଣ୍ଟ ବା ମଏଶ୍ଚର ଅଧିକା ରହିଲା ଆଣ୍ଡ ଏଇଟା ଆପଣଙ୍କର ୱାର୍ମ ହେଇଗଲା। ତ ଏଇ ଯେଉଁ ଲୋ ପ୍ରେସର ଜେନେରେଟ୍ ହେଉଛି, କ'ଣ ନା ଏଠି ଏୟାର ଉପରକୁ ଏମିତି ଉଠି ଯାଉଛି। ଏଇଟା ଯଦି ଉଠିଗଲା, ଫାଇନ୍, ତାହେଲେ କ'ଣ ହେବ? ଏଇ ଏୟାରଟା ଫିଲ୍ଅପ୍ କରିବା ପାଇଁ ସରାଉଣ୍ଡିଂ ଏରିଆରୁ ଏୟାର ଆସିବ, and that movement of air, fine, that movement of air, the air from this region when moves to in order to fill this void, the movement of air from point A to point B in order to fill the void of the low pressure region, that is known as ଆପଣଙ୍କର wind. So ଆମେ ଏମିତି ବି କହିବା କି the horizontal movement of air in order to fill the low pressure zone can be wind, horizontal ହଉ କିମ୍ବା ଆପଣଙ୍କର vertical ହଉ, fine. So hope you are clear about the concept of wind. Now moving to the planetary wind circulation, in which you will get to know ki how the western portions of the continents are most prone to deserts. So notes ଦେଖନ୍ତୁ କି winds become dry when they reach the western sides of the continents and hence don't bring any rain with them. ୟା ମାନେ କ'ଣ କି ଏଠି କ'ଣ ହେଉଛି ନା ୟାକୁ ଯଦି ଆପଣ ମ୍ୟାପ୍ ସହିତ ରିଲେଟ୍ କରିବେ, ଏଠି କ'ଣ ଅଛି? ଇଣ୍ଡିଆ ଅଛି, ଏଠି ଆପଣଙ୍କର ସାଉଥ୍ ଇଷ୍ଟ ଏସିଆ ଅଛି, ତଳେ ଅଷ୍ଟ୍ରେଲିଆ ଅଛି, ଇଣ୍ଡିଆନ୍ ଓସେନ୍ ଅଛି। ଇଣ୍ଡିଆନ୍ ଓସେନ୍ ପରେ ଏଠି କ'ଣ ବେ ଅଫ୍ ବେଙ୍ଗଲ, ଏପଟେ Bay of Bengal, then Arabian Sea, ସେପଟେ ହେଇଗଲା ଆପଣଙ୍କର ଚାଇନା ସି। ପୁଣି ଏଠି ଆସନ୍ତୁ, ଦେନ୍ ଆପଣଙ୍କର କ'ଣ ଆଟଲାଣ୍ଟିକ୍ ଓସିଆନ୍ ଅଛି, ଦେନ୍ ପେସିଫିକ୍ ଓସିଆନ୍ ଅଛି, ଆଉ ପୁଣି ଏପଟେ ବି ଆପଣଙ୍କର ପେସିଫିକ୍ ଓସିଆନ୍ ଅଛି। ତ ୱିଣ୍ଡ ଯେତେବେଳେ ବ୍ଲୋ କରୁଛି, ଏଇଆକୁ ଦେଖନ୍ତୁ, equatorial low pressure zone, low pressure zone ଏଇଟା, and the air moves from high pressure zone to low pressure zone in order to fill the gaps that are evaporated, I mean that goes off due to the evaporation of the moisture, and that is because of the higher insolation, fine. ତ ଏଇ ଟ୍ରପିକାଲ ରିଜନରେ କ'ଣ ହେଉଛି ନା ଆପଣଙ୍କର ଗ୍ୟାସଟା ଇଭାପୋରେସନ୍ ହେଇ, ସରି, ମଏଶ୍ଚରଟା ଇଭାପୋରେଟ୍ ହେଇ ହେଇ ଚାଲିଛି, ମଏଶ୍ଚର ଲସ୍ ହେଇ ଚାଲିଛି। ଫର୍ that reason ଏଇ ୟାର ଏୟାରଟା କ'ଣ ହେଉଛି, ଉପରକୁ ମୁଭମେଣ୍ଟ ହେଉଛି, ଅପୱାର୍ଡ଼ ମୁଭମେଣ୍ଟ ହେଉଛି, ଆଣ୍ଡ ଫର୍ that reason ଏଇ ସରାଉଣ୍ଡିଂ ଏରିଆରୁ କ'ଣ ହେଉଛି ନା ଆପଣଙ୍କର ହାଇ ପ୍ରେସର ଜୋନ୍ରୁ ଏୟାରଟା ଆସୁଛି, ଆଣ୍ଡ ଏଇଟା କ'ଣ ଇଷ୍ଟରୁ ୱେଷ୍ଟକୁ ଯାଉଛି, ସରି, ୱେଷ୍ଟରୁ, ଏଇଟା ୱେଷ୍ଟ, ସରି, ଇଷ୍ଟରୁ ୱେଷ୍ଟକୁ ଗଲା। ତ ୟାକୁ କ'ଣ କଲା, କ'ଣ କୁହାଗଲା? ଇଷ୍ଟର୍ଲିସ୍ କୁହାଗଲା। ତ ଏଇ ଇଷ୍ଟର୍ଲିସ୍ ଯେଉଁ ମୁଭମେଣ୍ଟ ହେଉଛି, ଏଠି କ'ଣ ୱାଟର ବି ତ ଅଛି। ତ ୱିଥ୍ the movement ସେ କ'ଣ କରୁଛି? ୱାଟରର ସଂସ୍ପର୍ଶରେ ଆସିଲେ କ'ଣ ହେଉଛି ନା ସେ ମଏଶ୍ଚରକୁ କ୍ୟାରି କରିକିରି ଯାଉଛି, and that absorption of moisture when goes or comes in contact with the continent, ସେଠି କ'ଣ ହେଉଛି ନା ଗୋଟେ ଟାଇମ୍ ପରେ ମଏଶ୍ଚର କ୍ୟାରିଂ କାପାସିଟି କମିଯାଉଛି। ଦେଖିଥିବେ ଆପଣ, orographic rainfall is an example of that, fine. ତାପରେ ବହୁତ ଲଙ୍ଗର ଡ୍ୟୁରେସନ୍ ଅଫ୍ ଟାଇମ୍ ସେ କ'ଣ ନା ହୋଲ୍ଡ କରିପାରୁନି। ଲେଟସ୍ ଏଇ ଜିନିଷ ଆପଣ ଦେଖନ୍ତୁ, ଦେନ୍ ବୁଝା ପଡ଼ିଯିବ। ଓକେ, ଆଚ୍ଛା, this one ଦେଖନ୍ତୁ। ସୋ ଏଠି କ'ଣ ହେଉଛି ନା ଏଠି ଆପଣଙ୍କର ମଏଶ୍ଚର ଏଠି ଏୟାରଟା କ'ଣ ହେଲା, ଏଇପଟେ ବ୍ଲୋ କଲା। ତ ଏଠି ବ୍ଲୋ କରିବା ସହିତ କ'ଣ ମଏଶ୍ଚର ୟାର କମିଯାଉଛି। ଏଇଠି ଆପଣଙ୍କର ବର୍ଷା ହେଇଗଲା, ଏଇଠି ବର୍ଷା ହେଇଗଲା, ଫାଇନ୍। ତ ଏଇଠୁ ଆପଣଙ୍କର ମନସୁନ୍ ଆସିଲା, ଏଇଠୁ ବର୍ଷା ହେଇଗଲା। ତ ଏଇ ସିଷ୍ଟମରେ କ'ଣ ହେଉଛି ନା ଏଇ ଏରିଆ ଗୁଡ଼ା ଖାଲି ରହିଯାଉଛି, ୱେଷ୍ଟର୍ଣ୍ଣ ପୋର୍ସନ୍ ଏଇ ଏରିଆ ଏଇଠୁ ଆସିଲା, ଏପଟେ ବର୍ଷା ହେଲା, ଆଣ୍ଡ ସେଇ ଏୟାରଟା ଏଇ ଯାଏଁ ପହଞ୍ଚିବା ପର୍ଯ୍ୟନ୍ତ ଆଉ ସେଠି ମଏଶ୍ଚର ରହୁନି। ଆଣ୍ଡ ଫର୍ that reason ଯଦି ମଏଶ୍ଚର ନ ରହିଲା ଗୋଟେ ସର୍ଟନ୍ ପିରିୟଡ଼ ଅଫ୍ ଟାଇମ୍, କିଛି amount, let's say 0.5 Cm of centimeter rainfall ଯଦି ନ ହେଉଛି annually, let us consider gradually କ'ଣ ହେବ, ଗୋଟେ ଡେଜର୍ଟରେ ଫର୍ମେସନ୍ ହେବ, and that particular phenomena that is working for millions of years, and for that reason ଏଇଟା କ'ଣ ଆପଣଙ୍କର କୋଲ୍ଡ ଡେଜର୍ଟ ହେଇଗଲା ବା ଏଇଠି ଆପଣଙ୍କର ହଟ୍ ଡେଜର୍ଟ ହେଇଗଲା। ଫାଇନ୍। ସୋ that ଏଇ phenomena, for that reason western coast ଆପଣଙ୍କର ଡେଜର୍ଟ ଫର୍ମେସନ୍ ହୁଏ। ଫାଇନ୍। ତ ଏଇଟା ମୁଁ ଆପଣଙ୍କୁ କିଛିଟା ନୋଟ୍ସ ଦେଇଛି, deserts of South America, Patagonia desert ଅଛି, ଦେନ୍ ଆପଣ ଏଠି ଆଟାକାମା ଦେଖିଥିବେ। So please have a look into it, okay? And important lakes and islands of South America. ଏଇ ଜିନିଷ ଫିଜିକାଲ ଜିନିଷ, ୟାର ମୁଁ ମେ ବି PDF ଯଦି ଆପଣ ଚାହିଁବେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି କିମ୍ବା ଆପଣ ଗୋଟେ ସ୍କ୍ରିନସଟ୍ ନେଇଯାଇପାରିବେ। Fine, okay. Then grasslands of the world, ଏଇଠି ଦେଖନ୍ତୁ ଆପଣଙ୍କର ସାଉଥ ଆମେରିକାରେ କ'ଣ ଅଛି କୁହନ୍ତୁ, କୁହନ୍ତୁ। ସାଉଥ ଆମେରିକା କୁହନ୍ତୁ କେଉଁ କେଉଁ କଣ୍ଟ୍ରି ଅଛି। ମୁଁ ଆପଣଙ୍କୁ କହିଥିଲି ଫ୍ରେଞ୍ଚ ଗୁଏନା ଅଛି, Suriname, Guyana, then Venezuela, Colombia, Ecuador, Peru, Chile, Argentina, Uruguay, Paraguay, Bolivia, Brazil, ଏମିତି ପାଟିରେ ପାଟିରେ ରଖନ୍ତୁ। ଫାଇନ୍। ତ ଏଠି କ'ଣ ଆପଣ ଡାଇରେକ୍ଟ ଜାଣିଲେ ନା ଆର୍ଜେଣ୍ଟିନା ଅଛି, ଆଣ୍ଡ ଆର୍ଜେଣ୍ଟିନାରେ ଆପଣଙ୍କର କ'ଣ କେଉଁ ଟାଇପ୍ ଅଫ୍ ଗ୍ରାସ୍ କେଉଁଟା ମିଳୁଛି, ଦେନ୍ that is କେଉଁଟା ଦେଖନ୍ତୁ, Argentina is a country of South America, and here କେଉଁଟା ମିଳୁଛି ଆପଣଙ୍କର ପମ୍ପାସ୍ ଅଛି। Likewise, different grasslands different different regions ସହିତ associate ହେଇକି ଅଛି with respect to the amount of insolation that they are getting and the climatic conditions. Fine. ତ ଏଠି ଆପଣ ଦେଖିପାରିବେ steppe is associated with Europe and North Asia, Pusztai Hungary, prairies USA, veldt South Africa. Fine. Down ହେଇଯିବ ଆପଣଙ୍କର କ'ଣ Australia, Canterbury or Canterbury, that is New Zealand, ଠିକ୍ ଅଛି, Savanna Africa and Australia. Fine. And taiga Europe and Australia. So please go through this, and if you have any doubts then you can call us. ତ ଏଇ ଜିନିଷଟା ମେମୋରାଇଜ୍ କରିବା ଦରକାର, ଆପଣଙ୍କୁ ମନେ ରଖିବାକୁ ପଡ଼ିବ, and no hard and fast rule for this. Okay. And last, not last, but last but not the least, okay, OPSC OAS ପାଇଁ ମେନ୍ସ ଟେଷ୍ଟ ସିରିଜ୍ ବି ରହୁଛି, ଆପଣ ଜଏନ୍ କରିପାରିବେ। GS 1, GS 2 ପାଇଁ ରହିବ, SAS ପାଇଁ ରହିବ, ଇଂଲିଶ ଆଣ୍ଡ ଓଡ଼ିଆ ପାଇଁ ବି ରହିବ। ଆପଣଙ୍କୁ ଭିଡ଼ିଓ ଡିସ୍କସନ୍ ବି ପ୍ରୋଭାଇଡ଼ କରାହେବ, ଫ୍ଲେକ୍ସିବଲ୍ ସେଡ୍ୟୁଲ୍ ବି ରହିବ, ଆନ୍ସର୍ କପି ଆପଣଙ୍କର ଚେକ୍ ହେବ, ବହୁତ ସାରା ଟିଚର୍ ବି ରହିବେ ଯେଉଁ ଚେକ୍ କରିପାରିବେ। ଆଣ୍ଡ ୟାର ଗୋଟେ କୋଡ଼୍ ଆପଣ ୟୁଜ୍ କରିପାରିବେ, that is mains, okay, to avail 50% off, okay. Price ଆସିଯିବ ଆପଣଙ୍କୁ around 1999. So I hope ଆପଣ ଯାହା ବି ବୁଝିଲେ ଆଣ୍ଡ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। And that is all for today, guys. Thank you everyone for watching, and please have a revision, and ଦେଖିବା ଯଦି ସୁବିଧା ଅଛି we will definitely meet in next session. Thank you everyone for watching, and if you have any queries you can directly contact our Educan official number. Okay, thank you everyone. Have a good day.